ନମସ୍କାର, ଭ୍ୟୁ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚାଲିଛି ଟିକଟକ୍ ଖଟି। ସଂଘରୋଧକୁ ଭୁଲି ଠିଆପାଲା କଲେ କଲିକତା ଫେରନ୍ତା। ଭଦ୍ରକ ଜିଲ୍ଲାର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବେ ବିନ୍ଦାସ ମଜା କରୁଛନ୍ତି ଓଡ଼ିଶା ଫେରନ୍ତା। ସେପଟେ ଭାତ ଡାଲିକୁ ନାଁ କଲେ ଗଞ୍ଜାମକୁ ଫେରିଥିବା ଓଡ଼ିଆ। ସ୍ପେଶାଲ ମେନୁ ସହ ହାଇ ଚର୍ଚ୍ଚାର ଡିମାଣ୍ଡ କରୁଛନ୍ତି ଓଡ଼ିଆ ଫେରନ୍ତା। ନାକେଦମ ହେଲେ ସରପଞ୍ଚ, କାମ ଦେଲାନି ଜିଲ୍ଲାପାଳଙ୍କ କ୍ଷମତା। ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ଟେକା ମାରିଛନ୍ତି ସୁରତ ଓ କଲିକତା ଫେରନ୍ତା। ଫଳରେ ଓଡ଼ିଆ ଫେରନ୍ତାଙ୍କ ଏହି କାର୍ଯ୍ୟ ଏବେ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଏ ପ୍ରସଙ୍ଗକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଚିନ୍ତା ବଢ଼ାଇଲେ ରାଜ୍ୟ ଫେରନ୍ତା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଚିନ୍ତା ବଢ଼ାଇଲେ ରାଜ୍ୟ ଫେରନ୍ତା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ କେଦାର ମିଶ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ ଅଛନ୍ତି ଶ୍ରମିକ ନେତା ଆଶିଷ କାନୁନଗୋ ତଥା ରାଜ୍ୟ ସମ୍ପାଦକ ସିପିଆଇର। ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, କେଦାର ମିଶ୍ର ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଦେଖିବା ରାଜ୍ୟ ସରକାର ନିଷ୍ପତ୍ତି ନେଲେ କି ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ଓଡ଼ିଶା ଫେରି ଆସିବା ପାଇଁ, କାରଣ କରୋନା ଯୋଗୁଁ ଯେଉଁ ଲକଡାଉନ୍ ହେଲା ସେମାନେ କାମ ନ ପାଇ ଗୋଟିଏ ଘରେ ଜାଗା ହେଉନାହାନ୍ତି ଏବଂ ତାରି ଭିତରେ ରହୁଛନ୍ତି, ଖାଇବାକୁ ମିଳୁନି, ବିଭିନ୍ନ ପ୍ରକାର ଅସୁବିଧା ରହୁଛି। ଯାହାଫଳରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ କି ଯେଉଁମାନେ ଓଡ଼ିଶା ବାହାରେ ଅଛି କାମ କରୁଛନ୍ତି ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବେ। ପ୍ରଥମ ପର୍ଯ୍ୟାୟରେ ସୁରତରୁ ଯେଉଁମାନେ ଥିଲେ ସେମାନଙ୍କୁ ନେଇ ଆସିଲେ ଏବଂ ଯାହା ଦେଖିବାକୁ ବର୍ତ୍ତମାନ ମିଳୁଛି ସେମାନେ ଆସିଲା ପରେ ଏବଂ ସେମାନେ ଆସିବା ପୂର୍ବରୁ ଯେଉଁ ପଞ୍ଜୀକରଣ କରିଥିଲେ ରାଜ୍ୟ ସରକାରଙ୍କ ପୋର୍ଟାଲରେ କି ଆମେ କ୍ୱାରେଣ୍ଟାଇନ୍ ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ ରିଲେଟେଡ୍ ଯେଉଁ ଅଛି ଗାଇଡ଼ଲାଇନ୍ ତାକୁ ମାନିବୁ, କିନ୍ତୁ ଏଠି ପହଞ୍ଚିଲା ପରେ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି କେତେଜଣ କ୍ଷେତ୍ରରେ, ଯାହାଫଳରେ ସରକାର ପାଇଁ ଚିନ୍ତା ବଢ଼ାଇ ଦେଉଛି। କେଉଁଠି ସେମାନେ ତାଙ୍କୁ ଯାହା ଖାଇବାକୁ ଦିଆହେଉଛି ସେମାନେ ସବୁ ଗ୍ରହଣ କରୁନାହାନ୍ତି କି ଏଭଳି ଖାଇବା ଆମ ପାଇଁ ଠିକ୍ ନୁହଁ, ଏବଂ ଯେଉଁଠି ଶୋଇବାକୁ ଦିଆହେଉଛି ସେ କହୁଛନ୍ତି ନାଇଁ ଆମେ ଏଠି ଶୋଇବୁନି, ଏବଂ ଯେଉଁଠି ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ ରଖିବା କଥା ତାକୁ ମଧ୍ୟ ସେମାନେ ମାନୁନାହାନ୍ତି, ବରଂ ସେମାନେ ଗୋଟିଏ ଜାଗାରେ ବସି ଦୁଃଖ ସୁଖ ହେଉଛନ୍ତି, ଗପ କରୁଛନ୍ତି, ବିଭିନ୍ନ ପ୍ରକାର ଟିକଟକ୍ ସୁଟିଂ କରୁଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଯେଉଁ କଥା ଆମେ କହିବାକୁ ଚାହୁଁଛୁ କି ଆମ ରାଜ୍ୟ କାହିଁକି ସାରା ବିଶ୍ୱ ଗୋଟେ ସ୍ଥିତିରେ ପହଞ୍ଚେ ଏବଂ ଓଡ଼ିଶା ସରକାର ଯେହେତୁ ଗୋଟେ ପଦକ୍ଷେପ ଗ୍ରହଣ କଲେ ସେମାନଙ୍କୁ ନିଜ ଘରକୁ ଫେରାଇ ଆଣିବା ପାଇଁ, ଏଭଳି ମୁହୂର୍ତ୍ତରେ ଏଇ ଯେଉଁମାନେ ଫେରିଛନ୍ତି ଓଡ଼ିଶାକୁ, ପ୍ରବାସୀ ଓଡ଼ିଶା ଯାହା କହୁଛୁ ଆମେ, ତାଙ୍କର ଏଭଳି କାର୍ଯ୍ୟକ୍ରମ ଆପଣ କେମିତି ଦେଖୁଛନ୍ତି?
ସୁଧାଂଶୁ, ଦୁଇଟା କଥା। ପ୍ରଥମ କଥା ହେଉଛି ଯେ ଯେଉଁମାନେ ଫେରିଛନ୍ତି ସେମାନେ ସମସ୍ତେ ଏଇଆ କରୁଛନ୍ତି ନା କିଛି ଲୋକ କରୁଛନ୍ତି? ଧରନ୍ତୁ ଆମେ ଦୁଇଟା ସେଣ୍ଟର ଚିତ୍ର ଦେଖିଲେ, ସେଇଥିରେ ଆମେ ଆମର ମୋରାଲିଟିକୁ ନେଇକରି ତାକୁ ଜଜ୍ କରୁଛେ ଯେ ଏମାନେ ଏତେ ବିଶୃଙ୍ଖଳ କାହିଁକି ହେଉଛନ୍ତି। ଠିକ୍ ଅଛି, ବିଶୃଙ୍ଖଳ କାହିଁକି ହେଉଛନ୍ତି ସେ ଭିଡ଼ିଓ, ମୁଁ ତ ପ୍ରଥମ ମୋର ଗୋଟେ ପ୍ରଶ୍ନ ହେଉଛି ଯେ ସେ ଭିଡ଼ିଓଟା ଉଠେଇଛି କିଏ? କାରଣ ଗୋଟେ ବିଚିତ୍ର କଥା ଘଟୁଛି ବର୍ତ୍ତମାନ ସାରା ଦେଶରେ ଯେ କେହି ବି କିଛି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଉଛି ଏବଂ ତାକୁ ନେଇକରି ପ୍ରଥମେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଏବଂ ସୋସିଆଲ ମିଡ଼ିଆରୁ ସେଇ ଚର୍ଚ୍ଚା ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଆସୁଛି। ତେଣୁ ଗୋଟେ ଭିଡ଼ିଓର ଅଥେଣ୍ଟିସିଟି ଅଛି କି? ନମ୍ବର 2 ହେଉଛି ଯେ ଜଣେ ଦୁଇ ଜଣ ଲୋକଙ୍କୁ ନେଇକରି ବା ଗୋଟେ ଦୁଇଟା ସେଣ୍ଟରର ଆଚରଣକୁ ନେଇକରି ଆମେ ପୁରା ଶ୍ରମିକମାନଙ୍କର ଆସିବାଟାକୁ ନେଇକରି ଗୋଟେ ପ୍ରଶ୍ନବାଚୀ କରିପାରିବା କି?
ନାଇଁ, ମୁଁ କାହିଁ ଯୋଡ଼ିବାକୁ ଚାହୁଁଛି କି ପ୍ରଥମ ଦିନ ଯାହା ଖବର ଆସିଲା 150 ଜଣ କ୍ୱାରେଣ୍ଟାଇନ୍ ଛାଡ଼ିକି ପଳେଇଲେ ଏବଂ ଏବେ ଯାହା ଖବର ଆସୁଛି 200 ଜଣ କ୍ୱାରେଣ୍ଟାଇନ୍ ଛାଡ଼ିକି ପଳେଇଛନ୍ତି।
ଯେଉଁମାନେ ଛାଡ଼ିକିରି ପଳାଉଛନ୍ତି ସେଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ବିପଜ୍ଜନକ ଏଇଟା ହେଉଛି ଏବଂ ତାର ସେଥିପାଇଁ ଆଜି ବୋଧେ ମୁଖ୍ୟମନ୍ତ୍ରୀ ବି ଟ୍ୱିଟ୍ କରିଛନ୍ତି, ଗତକାଲି ଯେଉଁଟା କହିଥିଲେ ଯେ ଯେଉଁମାନେ କ୍ୱାରେଣ୍ଟାଇନ୍ ନିୟମକୁ ଭଙ୍ଗ କରିବେ ସେମାନଙ୍କୁ ସେଥିପାଇଁ କଡ଼ା ତାଗିଦ କରାହେଇଛି, ସେମାନଙ୍କୁ ଆରେଷ୍ଟ କରିବା କଥା କୁହାହେଉଛି।
ମୁଖ୍ୟ ଶାସନ ସଚିବ
କିନ୍ତୁ ସମସ୍ୟାଟା ହେଉଛି ସୁଧାଂଶୁ ଯେ 40 ଦିନର ଲକଡାଉନ ପରେ ଆପଣ ଭାବନ୍ତୁ ଯେ ଭାରତର ଜନସାଧାରଣଙ୍କର ସବୁଠୁ ବଡ଼ କାଜୁଆଲିଟିଟା କ'ଣ ହେଇଛି ଯେ ଆପଣଙ୍କର ଯେଉଁ ସିଭିଲ ଲିବର୍ଟି, ଯେ ଆପଣଙ୍କର ସ୍ୱାଧୀନତାଟା ଯେତେବେଳେ ଆପଣ ସରେଣ୍ଡର କରିଦେବେ, କେତେ ଦିନ ଧରିକିରି ଆପଣ ମାନେ ଏଇ ଯେଉଁ ସାଇକୋଲୋଜିକାଲ ପ୍ରେସରଟାକୁ ଆମକୁ ବୁଝିବାକୁ ପଡ଼ିବ ଯେ ଏମାନେ ଏ ପ୍ରକାର ଆଚରଣ କାହିଁକି କରୁଛନ୍ତି। ଆମକୁ ଲାଗୁଛି ଯେ ଆମେ ଯେଉଁମାନେ ଘରେ ବସିକିରି ଆମର ଆମୋଦଦାୟକ ଆରାମ ଭିତରେ ଅଛୁ, ଆମକୁ ଲାଗୁଛି ଯେ ଏମାନେ ଏତେ ବିଶୃଙ୍ଖଳିତ କାହିଁକି ହେଉଛନ୍ତି। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ତାଙ୍କ ପାଖରେ ଜବ୍ ନାହିଁ। ଦ୍ୱିତୀୟ କଥା ହେଉଛି ସେମାନେ ଯେମିତି ଆସିଛନ୍ତି, ଅଦର ସାଇଡ଼୍ଟା ବି ଆମେ ଦେଖିବା ଯେ ସୁରତରୁ ଯେତେବେଳେ ଫେରୁଛନ୍ତି କେତେ ଗୋଟେ ମାନେ କେତେ ରିସ୍କ ନେଇକରି ସେମାନେ ଫେରୁଛନ୍ତି, ତିନିଟା ଗାଡ଼ି ଆକ୍ସିଡେଣ୍ଟ ହେଲାଣି। ତେଣୁ ବହୁତ ଦେଖ ତାଙ୍କର ଗୋଟେ ପକ୍ଷ ଅଛି।
ଏବଂ ଆମର ମଧ୍ୟ ଗୋଟେ ପକ୍ଷ ଅଛି। ଆମେ ସବୁବେଳେ ଗୋଟେ ଜଜମେଣ୍ଟାଲ ହେବାକୁ ଚେଷ୍ଟା କରୁଛୁ, ଆମେ ଆମର ମୋରାଲିଟିଟା ତାଙ୍କ ଉପରେ ଚାପିବାକୁ ଚେଷ୍ଟା କରୁଛୁ। ମୁଁ ବିଲକୁଲ ଜଷ୍ଟିଫାଏ କରୁନାହିଁ ଯେ ସେମାନେ ଯେଉଁ ପ୍ରକାର ଆକ୍ସନ୍ କରୁଛନ୍ତି ସେଇଟା ଭଲ କଥା, ଯେ ଆପଣ ତାକୁ ଭଲ ଭାବରେ ମଧ୍ୟ ତାକୁ ବୁଝାଯାଇପାରିବ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଡେଇଁକିରି ଲୋକଙ୍କ ସହିତ ମିଶିବାଟା ଏଇଟା ଆଦୌ ଗ୍ରହଣୀୟ ନୁହେଁ, ଏଇଟା ବିଲକୁଲ ମାନେ ସ୍ୱୀକାର କରାଯାଇପାରିବନି ଏ ପ୍ରକାର ଆଚରଣ। କିନ୍ତୁ ଏଟ୍ the same time ପୁରା ଓଡ଼ିଶାର ମାନେ ସୋସିଆଲ ମିଡ଼ିଆ ତାଙ୍କ ଉପରେ ତାଙ୍କ ତଣ୍ଟିକୁ ମାଡ଼ି ବସିବ ଏବଂ କହିବ ଯେ ଏମାନେ ହେଉଛନ୍ତି ଖଳନାୟକ, ଏମାନଙ୍କ ମାଧ୍ୟମରେ କରୋନା ବ୍ୟାପିବ, ଏଇଟା ଆଦୌ ଗ୍ରହଣୀୟ ନୁହଁ। ସେକେଣ୍ଡ କଥା ହେଉଛି ଯେ ଆପଣ ଭାବନ୍ତୁ ଯେ ସୁରତରୁ ଯେଉଁ ଦୁଇ ଜଣ ଲୋକଙ୍କୁ ପ୍ରଥମେ ପଜିଟିଭ ସେଠି ଚିହ୍ନଟ କରାଗଲା, ଏମାନେ ଏତେ ଦିନ ଧରିକି ସେଠି ସୁରତରେ ଥିଲେ, 38 ଦିନ ଧରିକିରି ସୁରତରେ ରହିଲା ପରେ ମଧ୍ୟ ଗୋଟେ କଥା ଆମେ ଦେଖୁଛୁ, ତା ଅର୍ଥ ଯେ ଯେଉଁ ସରକାରମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଶ୍ରମିକମାନଙ୍କୁ ସେମାନେ ସୁରକ୍ଷା ଦେବେ, ସେମାନଙ୍କର ଯତ୍ନ ନେବେ, ସେମାନେ ନା ତାଙ୍କର ଟେଷ୍ଟିଂ କରିଛନ୍ତି ନା ତାଙ୍କର ମେଡ଼ିକାଲ ଚେକଅପ୍ କରିଛନ୍ତି। ଟେଷ୍ଟିଂ ଯେତେ ଦିନ ପର୍ଯ୍ୟନ୍ତ ଆପଣ ବଢ଼େଇ ନାହାନ୍ତି, 130 କୋଟି ଭାରତୀୟ ଥିବା ଦେଶରେ ଆପଣଙ୍କର ଟେଷ୍ଟିଂ ରେଟ୍ ହେଉଛି 10 ଲାକ୍ସ ଏବଂ ସେଥିରେ ଆପଣ କହୁଛନ୍ତି କ'ଣ ନା ଆପଣ କରୋନା ବିରୁଦ୍ଧରେ, ମହାମାରୀ ବିରୁଦ୍ଧରେ ଯୁଦ୍ଧ ଲଢ଼ିବେ। ଆପଣଙ୍କର 0.1% ଆପଣ ଟେଷ୍ଟିଂ କରିନାହାନ୍ତି ଏପର୍ଯ୍ୟନ୍ତ। ଯେଉଁ ଶ୍ରମିକମାନେ, ଭାବନ୍ତୁ ସେ ଶ୍ରମିକମାନେ ସେଇଠି ଥାନ୍ତେ ଆଉ କିଛି ଦିନ, ତାଙ୍କୁ ଅଣା ହେଇନଥାନ୍ତା ଓଡ଼ିଶା, ତାଙ୍କର ଚେକଅପ୍ ହେଇନଥାନ୍ତା, ସେମାନେ ସମସ୍ତେ ମୃତ୍ୟୁ ମୁହଁରେ ପଡ଼ିଥାନ୍ତେ। ବର୍ତ୍ତମାନ ମହାରାଷ୍ଟ୍ରରୁ ଯେଉଁ ଖାଲି ତ ବର୍ତ୍ତମାନ ପ୍ରଥମେ ଆପଣ କହିଲେ କଲିକତା ଫେରନ୍ତାଙ୍କର ରହୁଛି, ଏବେ ଆପଣ କହିଲେ ସୁରତ ଫେରନ୍ତାଙ୍କର ରହୁଛି, କିଛି ଦିନ ପରେ କହିବେ ମହାରାଷ୍ଟ୍ର ଫେରନ୍ତାଙ୍କର ରହୁଛି, ତାମିଲନାଡୁ ଫେରନ୍ତାଙ୍କର ରହୁଛି। ଆଜ୍ଞା, ଭାରତୀୟ ଲୋକଙ୍କୁ କମ୍ୟୁନିଟି ଇନଫେକ୍ସନ୍ ହେବା ଆରମ୍ଭ କରିଛି। ସତଟା ହେଉଛି ଏଇଆ। କମ୍ୟୁନିଟି ଇନଫେକ୍ସନକୁ ରୋକିବା ପାଇଁ ଗୋଟେ ଆପଣଙ୍କର ନ୍ୟାସନାଲ ପଲିସି ଆପଣ ତିଆରି କରିଛନ୍ତି କି? ଶ୍ରମିକମାନଙ୍କର ଯେଉଁ ଯିବା ଆସିବା ୟାକୁ ନେଇକରି ବସ୍ରେ ଆପଣ କାହିଁକି ଆଣୁଛନ୍ତି? ଆପଣଙ୍କର ଇଣ୍ଟରଷ୍ଟେଟ୍ ବସ୍ ଯେତେବେଳେ ଆପଣ କହୁଛନ୍ତି ଯେ ଆପଣ ବସ୍ରେ ଆଣିବେ, ସେମାନେ ତାଙ୍କ ବସ୍ରେ ଆସନ୍ତୁ। ଆଚ୍ଛା, ବସ୍ରେ ଆସିଲା ଯେଉଁ ଡ୍ରାଇଭରଟି ଆସୁଛି ସେ କଳିଙ୍ଗା ଘାଟିରେ କେମିତି ଯିବ ଜାଣିନାହିଁ। ଆପଣ ମାନେ ପ୍ରତି ମୁହୂର୍ତ୍ତରେ ଆପଣ ଗତ 50 ଦିନ ଧରିକରି ଶ୍ରମିକମାନଙ୍କର ଜୀବନକୁ ଆପଣ କ'ଣ ଗୋଟେ ଭାବୁଛନ୍ତି ପଶାପାଲି ଯେ ତାଙ୍କୁ ଆପଣ ଚାହିଁଲେ 4 ଘଣ୍ଟାର ସମୟ ଦେଲେ ଲକଡାଉନ, 40 ଦିନ ପାଇଁ ଆପଣ ଲକଡାଉନ କରୁଛନ୍ତି, 4 ଘଣ୍ଟାର ସମୟ ଦେଉଛନ୍ତି। ଆପଣ କ'ଣ ଭାବୁଛନ୍ତି ଯେ ଭାରତୀୟମାନଙ୍କର ଯେଉଁ ଜୀବନର କିଛି ମୂଲ୍ୟ ନାହିଁ? ଏବଂ ମନ୍ତ୍ରୀମାନେ ଆସିକି ବଡ଼ ସୁନ୍ଦର ଭାବରେ ଭାଷଣ ଦେଇ ଦେଉଛନ୍ତି ଯେ ଆଜ୍ଞା କିଛି କଷ୍ଟ ସହିବାକୁ ପଡ଼ିବ। ଆଜ୍ଞା, ଦିନେ କି ଦୁଇ ଦିନ କଷ୍ଟ ନୁହଁ, 2 ମାସ ଧରିକିରି ଜୀବନ ଏଠି ସମସ୍ୟାରେ ଅଛି, ଜୀବିକା ସମ୍ପୂର୍ଣ୍ଣ ଭାବରେ ଚାଲିଯାଇଛି, ଉପାର୍ଜନ ନାହିଁ, ମାନେ କ'ଣ ହବ ଭବିଷ୍ୟତ ଅନ୍ଧକାର। ତାରି ଭିତରେ ଆପଣ ପ୍ରତିଦିନ ଆସିକରି ଆମକୁ ମାନେ ମୋରାଲିଟିର ପାଠ ପଢ଼େଇ ଚାଲିଛନ୍ତି। ସେ ଭିତରେ ଯଦି କିଛି ଲୋକ ବିଶୃଙ୍ଖଳା କରୁଛନ୍ତି, ସେଇଟା ହେଉଛି ମୋ ପାଇଁ କେବଳ ମାନେ ଏକ୍ସେପସନାଲ କେସ୍ରେ ଯଦି ଜଣେ ଦୁଇ ଜଣ କିଛି ବିଶୃଙ୍ଖଳା କରୁଛନ୍ତି, ସେମାନଙ୍କୁ ସୁଧାରି ହେବ, କିନ୍ତୁ ସେମାନଙ୍କ ଉପରେ
ଆରମ୍ଭ ହେଲା ଯୋଉ ଦେଖିବେ ପ୍ରଥମ ଯୋଉ ଆସିଛନ୍ତି ଟିମ୍ଟି ସୁରତରୁ ଆସିଛନ୍ତି, ଗଞ୍ଜାମରେ ଅଛନ୍ତି, ସେମାନେ ତ ପ୍ରଥମରୁ ଆରମ୍ଭ କଲେ, ପୁଣି ଆହୁରି ଟିମ୍ ଆସିବା ବାକି ଅଛି। ଆଉ ଯଦି ଏମାନଙ୍କର କାର୍ଯ୍ୟକଳାପ ଏମିତି ରହେ, ଅନ୍ୟମାନଙ୍କ ନେଇକି ତାହା ମଧ୍ୟ ସ୍ପଷ୍ଟ ହେଇଯାଉଛି।
ଦେଖନ୍ତୁ, ୟା ପରେ ଏଇ ଘଟଣା ପରେ ପ୍ରଶାସନ ଆଉ ଟିକେ ଅଧିକ ସତର୍କ ହେବ, ଆଉ ଟିକେ ଅଧିକ ମାନେ ସେମାନଙ୍କ ଉପରେ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ଏବଂ ଯୋଉଟା ଆପଣ ପଞ୍ଚାୟତ ସ୍ତରରେ କରିଛନ୍ତି, ଆପଣ ଆଉ ଗୋଟେ କଥା ଆମେ ଭୁଲିଯିବା ଉଚିତ ନୁହଁ ଯେ ଯେତେବେଳେ କ୍ୱାରେଣ୍ଟାଇନ୍ ଛାଡ଼ିକିରି ଯୋଉ ବେଗୁନିଆପଡ଼ାରୁ କିଛି ଲୋକ ଯିବାକୁ ଚେଷ୍ଟା କରୁଥିଲେ, ସେଠି ଗାଁ ଲୋକ ପୁଣି ସେମାନଙ୍କୁ ଅଟକେଇକି ଆଣିକିରି ପୁଣି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଫେରାଇ ଆଣିଲେ। ଏଇ କଥା ମଧ୍ୟ ଅଛି।
ମୋର କହିବା କଥା ହେଉଛି, ଆପଣମାନଙ୍କୁ ଯେଉଁମାନଙ୍କୁ ଅଣାଗଲା ଏଠିକି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇକି ଆପଣଙ୍କୁ ଅଣାଗଲା ଓଡ଼ିଶାକୁ, ତା ସତ୍ତ୍ୱେ ମଧ୍ୟ ଆପଣ ଯେତେବେଳେ ପୋର୍ଟାଲରେ ପଞ୍ଜୀକରଣ କଲେ କି ଆମେ ରାଜ୍ୟ ସରକାରଙ୍କ ସବୁ ନିୟମ ମାନିବୁ, କିନ୍ତୁ ଆସିଲା ପରେ ବଦଳି ଯାଉଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ କିଛି କ୍ଷତି ନିଶ୍ଚୟ ସହୁଛି।
ନିଶ୍ଚିତ। ଦେଖନ୍ତୁ, ପ୍ରଥମ କଥା ମୁଁ କହିଲି ପରା ଯେ ଆପଣଙ୍କର ଯେଉଁ 5 ଲକ୍ଷ ଲୋକ ଆସିବେ, ତା ଭିତରେ 500 ଲୋକ ଯେ ବିଶୃଙ୍ଖଳିତ ଲୋକ ନଥିବେ, ଏ ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। କିଛି ବିଶୃଙ୍ଖଳିତ ଲୋକ ସବୁବେଳେ ଥାଆନ୍ତି, କିନ୍ତୁ ସେଥିପାଇଁ ପୁରା ଶ୍ରମିକ ସମାଜକୁ ଆପଣ ଦାୟୀ କରିପାରିବେ ନାହିଁ କିମ୍ବା ସେମାନଙ୍କୁ ଅଟକେଇ ପାରିବେ।
ମୁଁ ଯିବି ଆଶିଷ କାନୁନଗୋ, ମୋ ସହ ଅଛନ୍ତି ସିପିଆଇର ରାଜ୍ୟ ସମ୍ପାଦକ। ସେ କାନୁନଗୋ, ଯେଉଁ କଥା କୁହାଯାଉଛି ଏବଂ ଯାହା ଚର୍ଚ୍ଚା ବର୍ତ୍ତମାନ ହେଲାଣି ସାରା ରାଜ୍ୟରେ କି ଯେଉଁମାନଙ୍କୁ ଅଣାଗଲା ଏବେ ଓଡ଼ିଶା, ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରି ବସ୍ ଏବଂ ଟ୍ରେନ୍ ଯେଉଁ ତାଙ୍କୁ ଓଡ଼ିଶା ଆଣିଲେ, କାରଣ କି ସେମାନଙ୍କ ପାଇଁ ସବୁ ସୁବିଧା ଠିକ୍ କଲେ ଏବଂ ଏମାନେ କ୍ୱାରେଣ୍ଟାଇନ୍ ରହିବେ। କିନ୍ତୁ ଏବେ ଚର୍ଚ୍ଚା ହେଲାଣି ସେମାନଙ୍କୁ ଆଣିକି ହୁଏତ ସରକାର ଭୁଲ କରିଦେଇଛନ୍ତି, କାରଣ ସେମାନେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କଲେଣି, ସରକାରଙ୍କ କୌଣସି ନିୟମକୁ ମାନୁନାହାନ୍ତି, ଯାହାଫଳରେ ମୁଖ୍ୟ ଶାସନ ସଚିବ ଏବଂ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଚେତାବନୀ ଦେଇଛନ୍ତି କି ଆପଣ କ୍ୱାରେଣ୍ଟାଇନ୍ର ନିୟମକୁ ମାନନ୍ତୁ ଏବଂ ସଙ୍ଗରୋଧ ନିୟମକୁ ମାନିକି ରୁହନ୍ତୁ, ତାକୁ ମଧ୍ୟ ସେମାନେ ଗ୍ରହଣ କରୁନାହାନ୍ତି। ଏଭଳି ସ୍ଥିତିକୁ ଆପଣ କ'ଣ କହିବେ ଯେଉଁମାନେ ଆସିଛନ୍ତି ତାଙ୍କ କ୍ଷେତ୍ରରେ?
ସୁଧାଂଶୁ, ଆପଣ ପ୍ରଥମ ଦେଖନ୍ତୁ ଯେ 2011 ସେନ୍ସସ୍ ଅନୁସାରେ ଓଡ଼ିଶାର ପାଖାପାଖି 70 ଲକ୍ଷ ଲୋକ ବାହାରେ ଅଛନ୍ତି, ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି। ଏବଂ ଆଜି ଏକ ବିପଦ, କରୋନାର ଭୟଙ୍କର ବିପଦ ଯେତେବେଳେ ସମଗ୍ର ପୃଥିବୀକୁ ଗ୍ରାସ କରିଛି, ସେତେବେଳେ ସେଇ ଯେଉଁ ଶ୍ରମିକମାନେ ଫେରିବା ପାଇଁକି ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ସେତେବେଳେ ଆମେ ଦେଖିବା ଯଦି ସମସ୍ତ ଶ୍ରମିକ ଏକ ସମୟରେ ଚାଲି ଆସନ୍ତି, ତାହେଲେ ମଧ୍ୟ ରାଜ୍ୟ ସରକାର ସେଥିପାଇଁକି ପ୍ରସ୍ତୁତ ଏପର୍ଯ୍ୟନ୍ତ ହୋଇପାରିନାହାନ୍ତି। ଦ୍ୱିତୀୟ କଥା ହେଉଛି, ରାଜ୍ୟ ସରକାର ଯେତିକି ବି ବର୍ତ୍ତମାନ ପ୍ରସ୍ତୁତି କରିଛନ୍ତି ତାହା ବର୍ତ୍ତମାନ ସମୁଦ୍ରକୁ ଶଙ୍ଖେ। କାରଣ ବର୍ତ୍ତମାନ କଥା ହେଉଛି, ସମଗ୍ର ରାଜ୍ୟରେ 1 ଲକ୍ଷ ବେଡ଼୍ ପଞ୍ଚାୟତ ମାନଙ୍କରେ, ହାଇସ୍କୁଲ ମାନଙ୍କରେ ବେଡ଼୍ ପକେଇକିରି ତିଆରି କରିଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟର ମାନେ କରିଛନ୍ତି। ଏବଂ ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକ ଆପଣ ଦେଖିବେ ଯାହା ଅବସ୍ଥା, ସେଥିରେ ମଧ୍ୟ ଲୋକେ ପ୍ରକୃତରେ ଆମେ ତ କହିବାଟା ବର୍ତ୍ତମାନ ସମୟରେ କହିବାଟା ଗୋଟେ ଉଚିତ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଏହା ମଧ୍ୟ ବହୁ ସେଣ୍ଟର ଅଛି ଯେଉଁ ସେଣ୍ଟରରେ ଆପଣ ଦେଖିବେ ଖୁବ୍ ମାନେ ଦୟନୀୟ ଅବସ୍ଥା ସେ ସେଣ୍ଟର ଗୁଡ଼ାକରେ। ସେଠି ପାଣି ନାହିଁ। ମୁଁ ଏବେ ଗୋଟେ ଚିଫ୍ ସେକ୍ରେଟାରୀଙ୍କୁ ଗୋଟେ ଚିଠି ଲେଖିଥିଲି, ଗୋଟେ ଏରସମା ବ୍ଲକରେ ଗୋଟେ ଘଟଣା ଘଟିଲା, ସେଠି ପାଣି ନାହିଁ, ଲାଇଟ୍ ନାହିଁ, ଖଟ ପକାଇ ଦେଇଛନ୍ତି, ଲୋକେ ରାତିରେ ଶୋଉଛନ୍ତି। ଏଭଳି ଅବସ୍ଥା ମଧ୍ୟ ଅଛି ସମଗ୍ର ଓଡ଼ିଶାରେ। ଏ ମଧ୍ୟ ସେଣ୍ଟର ଏମିତି ତିଆରି କରିଛନ୍ତି। ଯଦି ସେଇଭଳି ସେଣ୍ଟରରେ ଯେଉଁଟା କେଦାର ବି କହୁଛନ୍ତି, ଆମେ ସମସ୍ତ ଶ୍ରମିକଙ୍କୁ ଦୋଷ ଦେବା ଉଚିତ ନୁହଁ, କାରଣ ବହୁ ଶ୍ରମିକ ଅଛନ୍ତି ଯେଉଁମାନେ ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା ସେତେବେଳେ ମଧ୍ୟ ବହୁ ଲୋକେ ଲକଡାଉନକୁ ମାନିଲେ, ଆଉ କିଛି ଲୋକ ଅମାନିଆ ମଧ୍ୟ ରାଜରାସ୍ତାକୁ ବୁଲିଲେ, ଯେଉଁଥିରେ କି ପୋଲିସ ମଧ୍ୟ ସେମାନଙ୍କୁ ବାନ୍ଧିଛି। ସେମିତି ମଧ୍ୟ କିଛି ଶ୍ରମିକ ଅଛନ୍ତି ଯେଉଁମାନେ କି ତାଙ୍କର ସଂଖ୍ୟା ଖୁବ୍ ମାନେ ଏକଦମ ନଗଣ୍ୟ, ସେମାନେ କିଛି କିଛି ପରିମାଣରେ କରୁଛନ୍ତି, ଡିଷ୍ଟର୍ବ କରୁଛନ୍ତି, ହେଇଛି ଏସବୁ କଥା ଠିକ୍, କିନ୍ତୁ ତାକୁ ନେଇକରି ଯେ ସମଗ୍ର ଓଡ଼ିଶାରେ ସମସ୍ତ ଶ୍ରମିକମାନଙ୍କୁ ଆମେ ଦୋଷ ଦେବୁ ଏବଂ ଆଣିବାଟା ଭୁଲ, ଆସିବା ଉଚିତ, କିନ୍ତୁ ଆଣିକିରି ତାଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁକି ଯେଉଁ ବିଧି ବ୍ୟବସ୍ଥା, ଯେଉଁ ଖାଦ୍ୟପେୟର ବ୍ୟବସ୍ଥା ଏବଂ ତାଙ୍କ ପାଇଁକି ଆଉ ମଧ୍ୟ ଆଉ ଗୋଟେ କଥା ମୁଁ ଆସୁଛି, ମୁଁ ଯାହା ଦେଖୁଥିଲି ଆଜି ମଧ୍ୟ କଥା ହେଉଥିଲି ସକାଳୁ, କିଛି ଶ୍ରମିକ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଖରେ ଫ୍ୟୁଚର କିଛି ନାହିଁ। ସେମାନେ ଧରିନିଅନ୍ତୁ କିଏ ଗୁଜୁରାଟରେ ସୁରଟରେ ଥିଲେ, କିଏ ଅନ୍ୟ ରାଜ୍ୟମାନଙ୍କରେ ଥିଲେ, ସେମାନେ ମଧ୍ୟ ଯେତେବେଳେ ଚାଲି ଆସୁଛନ୍ତି ତାଙ୍କ ପାଖରେ ଆଉ ଭବିଷ୍ୟତରେ କାମ କ'ଣ ପାଇବା ସେ କଥା ମଧ୍ୟ ନାହିଁ। ଦ୍ୱିତୀୟ କଥା ଆଉ ଗୋଟେ କଥା ହେଉଛି, ଆପଣମାନଙ୍କର ଟିଭି ମିଡ଼ିଆ ଆମ ଲୋକଙ୍କ ଭିତରେ ଏମିତି ଗୋଟେ ଘୃଣା ବାତାବରଣ ଆମେ ସୃଷ୍ଟି କରି ସାରିଲାଣୁ, ଯେଉଁମାନେ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି ସତେ ଯେମିତି ୱେଷ୍ଟବେଙ୍ଗଲ ଭାଇରସ ପଠାଇ ଦେଉଛି ଓଡ଼ିଶାକୁ, ସତେ ଯେମିତି ସୁରତର ଭାଇରସ ପଠାଇ ଦେଉଛି ଓଡ଼ିଶାକୁ। ଇଏ ଗୋଟେ ଗୁଜୁରାଟ ସମ୍ପର୍କରେ, ୱେଷ୍ଟବେଙ୍ଗଲ ସମ୍ପର୍କରେ, ବିଭିନ୍ନ ରାଜ୍ୟ ସମ୍ପର୍କରେ ବର୍ତ୍ତମାନ ଗୋଟେ ବାତାବରଣ ଏମିତି ସୃଷ୍ଟି କରିଛନ୍ତି, ଘୃଣାର ବାତାବରଣ, ଯାହାକି ଭବିଷ୍ୟତ ପାଇଁକି ଆମ ପାଇଁକି ଏକ ବିପଦ ମଧ୍ୟ ସୃଷ୍ଟି କରିବ। ଏଇଟା ଗୋଟେ ଆପଣ ଦେଖିବେ। ଏବଂ ଦ୍ୱିତୀୟ କଥା ହେଉଛି, ରାଜ୍ୟ ସରକାର ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିନାହାନ୍ତି, ଯେଉଁ ଶ୍ରମିକମାନେ ଆସୁଛନ୍ତି ସେମାନଙ୍କ ପାଇଁକି ଭବିଷ୍ୟତରେ କ'ଣ ହେବ, ତାଙ୍କ ପାଇଁ କାମ କ'ଣ ଅଛି ତାଙ୍କ। କାରଣ ବର୍ତ୍ତମାନ ଆଜି ଆପଣ ଦେଖିବେ ଲକଡାଉନ ପରେ ଇଏ ଯେଉଁ ପାଖାପାଖି 50 ଦିନ ହେଇଗଲାଣି ଲକଡାଉନ ହେବାର, ଇଏ ଦିନରେ ଆପଣ ଦେଖିବେ ଯେ ସାଧାରଣ ପାନ ଦୋକାନଟିଏ, ସାଧାରଣ ଅଟୋ ଚାଳକଟିଏ, ସାଧାରଣ ଗରିବ ଲୋକଟିଏ, ସାଧାରଣ ଦିନ ମଜୁରିଆଟିଏ, ତାଙ୍କର ଅବସ୍ଥା କ'ଣ ହେଉଛି? ସରକାର କ'ଣ ଖାଲି ଏ ଚାଉଳ ଗଣ୍ଡେ ଡାଲି ଟିକେ ଦେଇଦେଲେ ତାଙ୍କର ପେଟ ପୁରିଯିବ? ତାଙ୍କର ଚଳିବେ କେମିତି? ଏବଂ ବର୍ତ୍ତମାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବା ଦେଶର ଶିକ୍ଷା ବ୍ୟବସ୍ଥା କେଉଁଠିକି ଯିବ, ଏଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେବା ଦରକାର। ଏବଂ ସେଥିପାଇଁ କି ରାଜ୍ୟ ସରକାର ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଲୋକଙ୍କର ଇଣ୍ଟେଲେକ୍ଚୁଆଲ, ସାମ୍ବାଦିକ ଏମାନଙ୍କୁ ଗୋଟେ କନଫିଡେନ୍ସ ନେବା ଦରକାର। ଓଡ଼ିଶାର ମନ୍ତ୍ରୀମାନେ ଆସୁଛନ୍ତି, ମୁଁ ତ ଦେଖିଲି ସେଦିନ, ମୁଁ ତ ଆଶ୍ଚର୍ଯ୍ୟ ହେଲି, ମାନେ ଆଶ୍ଚର୍ଯ୍ୟ ହେଲି, ସୁବ୍ରତ ବାଗଚି କହୁଛନ୍ତି ଯେଉଁମାନେ ରାଜରାସ୍ତାରେ ବୁଲୁଛନ୍ତି, ଅମାନିଆ ହେଉଛନ୍ତି, ସେମାନେ ଦେଶଦ୍ରୋହୀ। କ'ଣ ଏ ଦେଶ, ଇଏ ରାଜ୍ୟ କ'ଣ? ଯେଉଁମାନେ ବୁଲୁଛନ୍ତି ଦେଶଦ୍ରୋହୀ। ଆମେ କ'ଣ ସାର୍ଟିଫିକେଟ୍ ପାଇବେ ଯେ ସୁବ୍ରତ ବାଗଚିଙ୍କ ଠାରୁ କିଏ ଦେଶଦ୍ରୋହୀ କିଏ ଦେଶପ୍ରେମୀ? ଇଏ ଦୁର୍ଭାଗ୍ୟ। ତେଣୁ ଆଜି ସରକାର ଯେଉଁଟା ନେଇଛନ୍ତି ଆମେ ସ୍ୱାଗତ କରୁଛୁ। ଇଏ କାର୍ଯ୍ୟକ୍ରମ ଓଡ଼ିଶାରେ ମଧ୍ୟ ଆଗରୁ ନେଇଛନ୍ତି, ଓଡ଼ିଶା ଆମେ ଏକ ପ୍ରକାର
ନିଶ୍ଚିତ ଭଲ ପଦକ୍ଷେପ ନିଶ୍ଚିତ ଗ୍ରହଣଯୋଗ୍ୟ, କିନ୍ତୁ ଯାହା ପାଇଁ କରାଗଲା ଯେ ସେମାନେ ଏମିତି ହେବେ, ଘର ଯେଉଁମାନଙ୍କୁ ରଖାହେଇଛି କ୍ୱାରେଣ୍ଟାଇନ୍ ଛାଡ଼ିକି ନିଜ ଘରକୁ ପଳେଇବେ, କାହା କଥା ଶୁଣିବେ ନାହିଁ।
ନା ନାଇଁ, କଥାଟା ହେଉଛି ସେଥିପାଇଁ ସେଠି ଯେଉଁମାନେ ଲୋକାଲି ଅଛନ୍ତି ସେମାନଙ୍କର ଭୂମିକା କ'ଣ? କାରଣ ଆପଣ ଦେଖିବେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ପ୍ରତି ପଞ୍ଚାୟତକୁ ସରକାର 5 ଲକ୍ଷ ଟଙ୍କା ଲେଖାଏଁ ଦେଇଦେଲେ। ସେ 5 ଲକ୍ଷ ଟଙ୍କା ଯେତେବେଳେ ଦେଇଦେଲେ ତାର ହିସାବ କ'ଣ ସେମାନେ କରୁଛନ୍ତି ତାର ହିସାବ ମଧ୍ୟ କିଛି ନାହିଁ। ଦ୍ୱିତୀୟ କଥା ହେଉଛି ସେଠି କେଉଁ ପ୍ରକାର ହେଉଛି, କାହିଁକି ସେମାନେ ମାନୁନାହାନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ଯେଉଁଟା ଦେଖୁଥିବେ ଆପଣଙ୍କର ଟିଭି ଜରିଆରେ ଦେଖାଉଛି, କେଉଁଠି କିଏ ଟିକଟକ୍ କରୁଛି, କେଉଁଠି କିଏ ଭିଡ଼ିଓ କରୁଛି, କେଉଁଠି କିଏ କରୁଛି। ମୁଁ ସେଥିରେ କେଉଁଠି କିଏ ଯଦି ଡିଫରେନ୍ସ କରି ରଖିକିରି ମେଣ୍ଟେନ୍ କରିବା ପାଇଁ ଚାହିଁବେ ସେ ଅଲଗା କଥା, କିନ୍ତୁ କିଏ ମାନିବେନି। ଖାଦ୍ୟ, ସେ ଖାଦ୍ୟ ଯେଉଁ ଦେଇଛନ୍ତି ପ୍ରକୃତରେ କେତେ ସରକାର ତ କହିଲେ କେତେ ଟଙ୍କା ଖର୍ଚ୍ଚ କରିବେ, ସରକାର ଜଣକ ପିଛା ତାର ହିସାବ ଦେଇଛନ୍ତି। ତେଣୁ ସରକାରଙ୍କର କାମ ହେଉଛି ସେଠି ଯେଉଁମାନେ ରହିଲେ ତାଙ୍କୁ ମଧ୍ୟ ଆୱାରନେସ୍ କରିବା ଦରକାର ଯେ ବିପଦଟା କ'ଣ, ଏସବୁ କଥାକୁ କରିକିରି ଚଲେଇବା ଦରକାର ଏବଂ ଯେଉଁମାନଙ୍କୁ ଆଣିଛନ୍ତି ତାଙ୍କର ଭବିଷ୍ୟତ କ'ଣ ହେବ, ତାଙ୍କ ପାଇଁ କ'ଣ କାମ ରହିବ, ଏ ସମ୍ପର୍କରେ ସରକାର କାର୍ଯ୍ୟକ୍ରମ ଗ୍ରହଣ କରିବା ଉଚିତ।
ତୁମେ ସେ ଦେଖିବା, ଯେଉଁ କଥା କହୁଛନ୍ତି, ସରକାର ତାଙ୍କୁ ସଚେତନ କରିବା ଦରକାର, କାରଣ ସେମାନେ କାହିଁକି ଅଛନ୍ତି ଏବଂ କ'ଣ କରିବା ଦରକାର। ବାସ୍ତବରେ ସେ ସଚେତନ ଅଭାବ ରହୁଛି, ଯାହାଫଳରେ ଏମାନେ ଜଣେ କିଛି ଅଛନ୍ତି ମାନୁନାହାନ୍ତି, ସରକାରଙ୍କ ଖାଇବାକୁ ଗ୍ରହଣ କରୁନାହାନ୍ତି ଏବଂ ଟିକଟକ୍ କରୁଛନ୍ତି, ସଙ୍ଗରୋଧକୁ ମାନୁନାହାନ୍ତି, ଯାହା କରୁଛନ୍ତି। ଭାବୁଛନ୍ତି ସେମାନେ ଜାଣିକି ଅଜଣା ନା ଜାଣିନାହାନ୍ତି ଏ ବିଷୟରେ?
ଦେଖନ୍ତୁ, ମୋର ଆଉ ଗୋଟେ କଥା ହେଉଛି ଯେ ସଙ୍ଗରୋଧର ଅର୍ଥ କ'ଣ ଯେ ଆପଣ ଗୋଟେ ଫିଜିକାଲ ଡିଷ୍ଟାନ୍ସରେ ଆପଣ ରହିବେ। କିନ୍ତୁ ଆପଣ ଯେତେବେଳେ ସଙ୍ଗରୋଧରେ ଅଛନ୍ତି, ଆପଣ ଟିକଟକ୍ କରିପାରିବେ ନାହିଁ, ଆପଣ ସୋସିଆଲ ମିଡ଼ିଆ ୟୁଜ୍ କରିପାରିବେ ନାହିଁ, ଏମିତି ତ ନିୟମ ନାହିଁ।
ନାଇଁ, କିନ୍ତୁ ସେମାନେ ଯେଉଁ ଭିଡ଼ିଓ କରୁଛନ୍ତି, ନାଚୁଛନ୍ତି, ବସିଛନ୍ତି।
ଏନି ସୁଧାଂଶୁ, କ୍ୱାରେଣ୍ଟାଇନରେ ରହିବା ପାଇଁ ଆପଣଙ୍କୁ ଯଦି ଦୀର୍ଘ ଦିନ ରହିବାକୁ ଅଛି, you have to be in a jolly mood. ଆପଣ ଭାବନ୍ତୁ ନାହିଁ ଯେ ସେମାନଙ୍କୁ, ସେଥିପାଇଁ ତ ମୁଁ ଭାବୁଛି ଯେ ସେମାନଙ୍କ ପାଇଁ ସେତିକି ବ୍ୟବସ୍ଥା କରିବା ଦରକାର। ଗୋଟେ ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସରେ ଆପଣ 2 ମିଟର ଡିଷ୍ଟାନ୍ସ ରଖିକରି ଆପଣ ଯଦି ସେଠି ମଜା କରୁଛନ୍ତି, ଆପଣ 14 ଦିନ ଗୋଟେ ଜାଗାରେ ରହିବେ ତ? ଯଦି 14 ଦିନ ଗୋଟେ ଜାଗାରେ ରହିବେ, ସେଠି ମୁହଁ ଶୁଖେଇକରି କ'ଣ ଭାବୁଥିବେ କରୋନା ମାଡ଼ି ଆସୁଛି, କରୋନା ମାଡ଼ି ଆସୁଛି?
ତାର ତ ଆପଣ ଭାବୁଛନ୍ତି ଏଇଟା ହବାର ଥିଲା।
ନିଶ୍ଚିତ ଭାବରେ ହବ। ଅସୁବିଧା କ'ଣ ଅଛି? Why they can't enjoy? ମାନେ ମୋର କହିବା କଥା।
କିନ୍ତୁ ବର୍ତ୍ତମାନ ତାଙ୍କ ବିରୋଧରେ ଛଅଟି ମାମଲା ରୁଜୁ କରିଛି ପୋଲିସ ଏବେ।
ନାଇଁ, ସରକାର ତାଙ୍କ
ଭଦ୍ରକ ଜିଲ୍ଲାରେ ଯୋଉ ଟିକଟକ୍ ଆସିଛି, କୋଲକାତା ଫେରନ୍ତାଙ୍କର ତାଙ୍କ ନାଁରେ ଛଅଟି ମାମଲା ରୁଜୁ ହେଇଛି ବର୍ତ୍ତମାନ।
ସେମାନେ ଯଦି ସଙ୍ଗରୋଧ ମାନି ନଥିବେ, ଯଦି ସେମାନେ ପରସ୍ପରକୁ ଛୁଇଁଥିବେ କିମ୍ବା, କିନ୍ତୁ ଗୋଟିଏ ଜାଗାରେ ଯେତେବେଳେ ସେମାନେ ଅଛନ୍ତି, ସେମାନେ ଯଦି ନାଚିବା ଗାଇବା, ଏଥିରେ ସଙ୍ଗରୋଧର ନିୟମ କୋଉଥିରେ ଭଙ୍ଗ ହେଉଛି?
ମାନି ନାହାନ୍ତି
ଆପଣ କ'ଣ ଭାବୁଛନ୍ତି ଯେ ସେମାନେ ନାଚିବା ଗାଇବା ଗୋଟେ କ୍ରାଇମ୍ ଯେ ସଙ୍ଗରୋଧରେ ଯେ ରହିବ?
ନାଇଁ, କିନ୍ତୁ ଟିକଟକ୍ ଯାହା ଭିଡ଼ିଓ ଅଛି, ନିଶ୍ଚିତ ଜଣାପଡୁଛି ସଙ୍ଗରୋଧ ଭାଙ୍ଗିଛନ୍ତି ସେମାନେ।
ନାଇଁ, ଆପଣ ଦେଖନ୍ତୁ, ଟିକଟକ୍ ମୁଁ ସେଥିପାଇଁ ମୂଳରୁ କହିଥିଲି ଯେ ଏନି ଭିଡ଼ିଓ is always ତାର ଆପଣ ଜାଣିଛନ୍ତି, ଆମେ ସମସ୍ତେ ଭିଡ଼ିଓ ମାନେ ଭିଡ଼ିଓ ମିଡ଼ିୟମରେ କାମ କରୁ। ଭିଡ଼ିଓ ମିଡ଼ିୟମରେ କାମ କଲାବେଳେ ଡିଷ୍ଟାନ୍ସଟା କେମିତି ଆପଣ ତିଆରି କରିବେ, କେମିତି ଆପଣ ମାନେ ଡିଟରମିନ୍ କରିବେ? ତେଣୁ ସେମାନେ କେତେ ଡିଷ୍ଟାନ୍ସରେ ଥିଲେ, 2 ମିଟର ଡିଷ୍ଟାନ୍ସରେ ଥିଲେ କି ନାହିଁ? କାରଣ ମୁଁ ଯେତିକି ଦେଖିଛି, ସେମାନେ ଗୀତ ଗାଉଥିଲେ ଏବଂ ତାଙ୍କର ଗୀତ ଗାଇବାରେ ଗୀତ ଗାଇକି ନାଚୁଥିଲେ, ପାଲା କରୁଥିଲେ। ପାଲା କରିବାରେ କ'ଣଟା ସଙ୍ଗରୋଧର ନିୟମ ଅସୁବିଧାଟା କ'ଣ ଅଛି? ମାନେ ମୁଁ ବିଲକୁଲ ଏଇ ଯୁକ୍ତି ସହିତ ଏକମତ ନୁହଁ ଯେ 14 ଦିନ ଧରିକିରି ମୁହଁ ଶୁଖେଇକିରି କେବଳ କରୋନା କରୋନା ଜପିକିରି ରହିବାର କିଛି ଆବଶ୍ୟକତା ନାହିଁ। They have to spend their time, ତାଙ୍କର ନିଜର ଏନ୍ଜୟମେଣ୍ଟ, ସେମାନେ କ'ଣ କରିବେ, କେମିତି କରିବେ ଏଇଟା। ହଁ, ବିଶ୍ୱ ଯେଉଁଟା ଆପଣ ସମସ୍ୟା ହେଉଛି ତ କେଉଁଟା ନାଇଁ, ଆପଣ ଯଦି କ୍ୱାରେଣ୍ଟାଇନ୍ ନିୟମ ଭଙ୍ଗ କରିକିରି ଆପଣ ଯଦି ଚାଲି ଯାଉଛନ୍ତି, ଆପଣ ଯଦି ଅନ୍ୟମାନଙ୍କ ସହିତ ମିଶୁଛନ୍ତି, ସେଇଟା ବିଲକୁଲ ଗ୍ରହଣୀୟ ନୁହଁ। କିନ୍ତୁ ଆପଣ ଯେତେବେଳେ ଗୋଟିଏ ଜାଗାରେ ଅଛନ୍ତି, ଆପଣ ତ ଗୋଟିଏ ବସ୍ରେ ବସିକିରି ଆସିଛନ୍ତି ନା, ଆପଣ ଗୋଟିଏ ବସ୍ରେ ବସିକିରି ଆସିଛନ୍ତି, ଗୋଟିଏ କଲୋନୀରେ 40 ବର୍ଷ ଆପଣ ମାନେ 40 ଦିନ ଧରିକି ଏକାଠି ଥିଲେ, ତା ପୂର୍ବରୁ ଏକାଠି ରହୁଥିବେ। ତେଣୁ ଆପଣ ଯେତେବେଳେ ଗୋଟିଏ ଜାଗାରେ ରହୁଛନ୍ତି, ସେଠି ମିଳିମିଶିକିରି କଥା ହେବାର କିଛି ଅସୁବିଧା ନାହିଁ, ଯେଉଁଠି ଫିଜିକାଲ କଣ୍ଟାକ୍ଟ ଆପଣଙ୍କ ଭିତରେ କମ୍ ହେଲେ ଭଲ। କିନ୍ତୁ କ୍ୱାରେଣ୍ଟାଇନ୍ ଭିତରେ ଯେହେତୁ ସମସ୍ତେ ଗୋଟିଏ କମନ୍ ଗ୍ରୁପରେ ଅଛନ୍ତି, ସେମାନେ ମାନେ ମଜା ମଜଲିସ କରିବାରେ କୌଣସି ଅସୁବିଧା ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଅନ୍ୟମାନଙ୍କୁ ଅସୁବିଧାରେ ପକାଉନାହାନ୍ତି। ଏଠି ମୁଁ ସେଥିପାଇଁ କହୁଥିଲି।
ଆପଣ ଭାବୁଛନ୍ତି ଭିଡ଼ିଓ ଯେହେତୁ ଅଛି, ଭିଡ଼ିଓ ଜଣା ପଡ଼ିବ ନାହିଁ କି ସେମାନେ 2 ମିଟର ମେଣ୍ଟେନ୍ କରିଛନ୍ତି କି ନାହିଁ?
କେମିତି ଜଣା ପଡ଼ିବ? ଆପଣ କେମିତି ତାକୁ ଡିଟରମିନ୍ କରିବେ ଯେ ସେମାନେ 2 ମିଟର ଡିଷ୍ଟାନ୍ସରେ ଥିଲେ କି ନାହିଁ? କାରଣ ମୁଁ ତ ଦେଖୁଛି ଯେ ସେମାନେ ଯୋଉ ଗାଉଛନ୍ତି, ଟିକଟକର ଟାଇମ୍ ଲିମିଟଟା କେତେ? ଗୋଟେ 1 ମିନିଟ୍ କି 2 ମିନିଟ୍ ତ? 1 ମିନିଟ୍ କି 2 ମିନିଟ୍ରେ ସେମାନେ ଯେ କେତେ ଏବଂ ଆପଣ ଗୋଟିଏ ରୁମ୍ରେ କେତେ ଜଣ ଲୋକଙ୍କୁ ରଖୁଛନ୍ତି? ଆପଣ ଯେଉଁ କେତେ ଜଣ ଲୋକଙ୍କୁ ରଖିଛନ୍ତି, ଆପଣ କ'ଣ କହୁଛନ୍ତି ଯେ ସେମାନେ ସମସ୍ତେ ପରସ୍ପରର ମୁହଁକୁ କେବଳ ଚାହିଁବେ, କେହି କାହା ସହିତ କଥା ହେବେ ନାହିଁ, କେହି ଗୀତ ଗାଇବେ ନାହିଁ, କେହି ଟିଭି ଦେଖିବେ ନାହିଁ, ଟିକଟକ୍ କରିବେ ନାହିଁ, ଫେସବୁକ୍ ଦେଖିବେ ନାହିଁ? This is absurd logic for me. ଗୋଟେ କଥା ହେଉଛି ଯେ ଆପଣ ଅନ୍ୟମାନଙ୍କ ପ୍ରତି ଖରାପ ଆଚରଣ କରିବାଟା, ଖାଦ୍ୟ ଫୋପାଡ଼ିବାଟା, ସେଇଟା ବିଶୃଙ୍ଖଳା ମୁଁ ମାନୁଛି। କିନ୍ତୁ ଟିକଟକ୍ କରିବା କିମ୍ବା ନାଚିବା ଗାଇବାର ଅସୁବିଧା, ଆପଣ କ'ଣ ଚାହୁଁଛନ୍ତି ଯେ ସାରା ଭାରତର, ସାରା ପୃଥିବୀର ଲୋକ କରୋନା ହେଇଛି ବୋଲିକିରି ଆଉ ନାଚିବେ ନାହିଁ, ଗାଇବେ ନାହିଁ? Allow them to dance, allow them to sing, so that ସେମାନେ କ୍ୱାରେଣ୍ଟାଇନ୍ର ଯେଉଁ କଷ୍ଟଟା ଅଛି, ତାଙ୍କ ଭିତରେ ଯେଉଁ ଗୋଟେ ମେଣ୍ଟାଲ ପ୍ରେସରଟା ଅଛି, ତା ସେଥିରୁ ମୁକ୍ତି ପାଇବେ। ଏବଂ ସୁଧାଂଶୁ, ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଏଇ ଯେଉଁ ସମୟ, ଏଇ ଯେଉଁ ଲକଡାଉନର ଗୋଟେ ବଡ଼ ମାନେ ସାଇଡ୍ ଇଫେକ୍ଟ ହେଉଛି ଯେ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ମେଣ୍ଟାଲ ଟ୍ରମାକୁ ଯିବେ। କେବଳ ଭାରତରେ ନୁହଁ, ପୃଥିବୀ WHO ସେଥିପାଇଁ ଗୋଟେ ସ୍ପେଶିଆଲ ଗାଇଡଲାଇନ୍ କଲା ଯେ ଯେଉଁମାନେ ଲକଡାଉନକୁ କଡ଼ାକଡ଼ି ଲାଗୁ କରୁଛନ୍ତି, ସେମାନେ ଏଇ ଦିଗକୁ ମଧ୍ୟ ଦେଖନ୍ତୁ ଯେ ଆପଣଙ୍କର ମେଣ୍ଟାଲ ଟ୍ରମା ବା ଯେଉଁଟା ଅବସାଦରୁ, ମାନସିକ ଅବସାଦରୁ ଲୋକ କେମିତି ମୁକ୍ତି ପାଇବେ। ଆପଣ ମାନସିକ ଅବସାଦରୁ ଲୋକଙ୍କୁ ମୁକ୍ତି, ଆପଣ ପ୍ରତିଦିନ ଆପଣଙ୍କର ଯେଉଁ ମୁଖପାତ୍ରମାନେ ଆସୁଛନ୍ତି, ସେମାନେ ଯେଉଁ ପ୍ରତିଦିନ ଚେଷ୍ଟା କରୁଛନ୍ତି ଯେମିତି ପୁରା ଗୋଟେ ହୁ ହୁ ହେଇକରି ଗୋଟେ ମାନେ ଗୋଟେ ଅସୁର ଭଳିଆ ଆସିକରି ମାନେ ଗୁଡ଼ାଏ ଭୟ, ମାନେ ୟା ପୂର୍ବରୁ ଆଶିଷ ସହିତ କହୁଥିଲେ ଯେ ଯେମିତି ମାନେ ଦେଶଦ୍ରୋହ କଥା, କିଏ ଜଣେ ବୋଧ ଅଧିକାରୀ କହିଲେ ଯେ ଆପଣ ଯଦି ରାସ୍ତାରେ ଯିବେ ତାହେଲେ କରୋନା ବୁଲୁଛି, ଆପଣଙ୍କୁ ନେଇକରି ଚାଲିଯିବ। ସାରଳା ଦାସଙ୍କର କୋକୁଆ ଆଉ ୟାଙ୍କର କରୋନା ଏକା ହେଇଗଲାଣି ବର୍ତ୍ତମାନ। ଯେ ଆପଣ ଲୋକଙ୍କ ଭିତରେ ସାହସ ଦେବା ପରିବର୍ତ୍ତେ ଆପଣ କ'ଣ କରୁଛନ୍ତି? ଆପଣ ମନେ ପକାନ୍ତୁ ଯେ ଆଞ୍ଜେଲା ମାର୍କେଲ ଯେଉଁ କଥାଟା କହିଲେ, ଜର୍ମାନୀର ଚାନ୍ସେଲର, ସେ କହିଲେ ଯେ for longer time we have to stay with this virus. ଏଇ ଭାଇରସଟା ଯେଉଁଟା ପ୍ରଧାନମନ୍ତ୍ରୀ ଆମକୁ କହିଲେ 21 ଦିନର ଆପଣ ଆଜ୍ଞା ଯୁଦ୍ଧ, 21 ଦିନ ରହିଯାଆନ୍ତୁ, ତାପରେ ସବୁ ଠିକ୍ ହେଇଯିବ। ଏବେ 40 ଦିନ ବିତିଗଲାଣି। ଆସନ୍ତା ଅନେକ ମାସ ଧରିକିରି ଆମକୁ କରୋନା ସହିତ ସଂଘର୍ଷ କରିବାକୁ ପଡ଼ିବ ଏବଂ ସେ ସଂଘର୍ଷ କରିବାକୁ ହେଲେ ଆପଣଙ୍କୁ ଏଇ ଯେଉଁ ଭୟର ବାତାବରଣରେ ଆପଣ ସଂଘର୍ଷ କରିପାରିବେ ନାହିଁ। You have to fight this virus with all your freedom, with all your great
ଯାହାଫଳରେ କି ଆପଣ କହୁଛନ୍ତି ମାନସିକ ଯୋଉ ଦୁଶ୍ଚିନ୍ତା ବଢୁଥିବ ତା ବଢିବ ନାହିଁ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ। ନାଚ ଗୀତ ବିରୁଦ୍ଧରେ କହିବାଟା ଏଇଟା ମୁଁ ବିଲକୁଲ ପସନ୍ଦ କରିପାରୁନାହିଁ ଏବଂ ନାଚିବା ଗାଇବାଟା ସଙ୍ଗରୋଧରେ ରହିବା ପାଇଁ ସେମାନଙ୍କୁ ଅଧିକ, ମାନେ ମୁଁ ଭାବୁଛି ଗୋଟେ ଅଧିକ ମାନସିକ ସପୋର୍ଟ ଦେବ ଯେ they must enjoy their quarantine time.
ନିଶ୍ଚିତ ଭାବରେ ହୁଏତ ସେୟା ହେଇପାରେ କି ତାକୁ ଅଧିକ ସାହସ ଦେବ, ଅଧିକ ସମୟ ଦେବ ବା ତାକୁ ମାନସିକ କ୍ଷେତ୍ରରେ ସେତିକି ସହଯୋଗ କରିବ କି ସେ ଅଧିକ ଦିନ ସେଭଳି କେମିତି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିପାରିବେ। ମୁଁ ଅଧିକ ଆଲୋଚନା କରିବି, ବର୍ତ୍ତମାନ ସମୟ ଆଉ ଏକ ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଚିନ୍ତା ବଢାଇଲେ ରାଜ୍ୟ ଫେରନ୍ତା। ଯେମାନେ ଆଲୋଚନା କରୁଥିଲେ କି ଯେଉଁମାନଙ୍କୁ ଅଣାଯାଇଛି ଓଡ଼ିଶା ବା ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରେ ଥିଲେ, ଯେହେତୁ କରୋନା ନେଇକି ଚାରିଆଡ଼େ ଲକଡାଉନ୍ ହୋଇଛି ଏବଂ ସେମାନଙ୍କ ରହିବା ଖାଇବା ସୁବିଧା କୁ ବିଚାରକୁ ନେଇ ରାଜ୍ୟ ସରକାର ଯେଉଁମାନେ ବାହାରେ କାର୍ଯ୍ୟ କରୁଥିଲେ ବା ଯେଉଁମାନେ ବାହାରେ କାମ କରୁଥିଲେ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ସୁରତରୁ କିଛି ଜଣଙ୍କୁ ଅଣାଯାଇଛି, ଯେଉଁମାନଙ୍କୁ ରଖାଯାଇଛି ଏବଂ ତା ସହିତ ପରବର୍ତ୍ତୀ ସମୟରେ ମଧ୍ୟ ଆଉ କିଛି ଜଣଙ୍କୁ ଅଣାଯିବ। ପାଖାପାଖି ଯାହା ରାଜ୍ୟ ସରକାର ଆକଳନ କରୁଛନ୍ତି 5 ଲକ୍ଷ ଲୋକଙ୍କୁ ଆଣିକି ଫେରାଇ ଆଣିବେ ଓଡ଼ିଶାକୁ ଏବଂ ସେମାନଙ୍କୁ ଏଠାରେ ପ୍ରଥମେ 14 ଦିନ କ୍ୱାରେଣ୍ଟାଇନ୍ ରଖିବେ, ତାପରେ ସେମାନଙ୍କୁ ଘରକୁ ପଠାଇବେ। କିନ୍ତୁ ପ୍ରଥମ ପର୍ଯ୍ୟାୟ ଯେତିକି ଜଣ ଆସିଥିଲେ ଓଡ଼ିଶା, ସୁରତରୁ ଆସିଥିଲେ ବା କାଲକାଟାରୁ ଆସିଥିଲେ, ସେମାନେ ଆସିଥିଲେ, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାହା ରହିବା ପରିବର୍ତ୍ତେ ଯେଉଁ ନିୟମ ରହିଛି କ୍ୱାରେଣ୍ଟାଇନ୍ର ତାକୁ ସେମାନେ ଉଲ୍ଲଂଘନ କରିଥିଲେ। କେଉଁଠି ସେମାନେ କ୍ୱାରେଣ୍ଟାଇନ୍ ଯେଉଁ କେନ୍ଦ୍ରରୁ ଛାଡ଼ିକି ପଳେଇଛନ୍ତି, ଆଉ କେଉଁଠି ତ ଯାହା ତାଙ୍କୁ ଖାଇବାକୁ ଦିଆଯାଉଛି ତାକୁ ସେମାନେ ଗ୍ରହଣ କରୁନାହାନ୍ତି, ଫୋପାଡ଼ି ଦେଉଛନ୍ତି। ଏଇଭଳି ଚିତ୍ର ଦିନକୁ ଦିନ ସାମ୍ନାକୁ ଆସୁଛି। ଯିବି ସେ ତ କାନୁନ ଆପଣଙ୍କ ପାଖକୁ। ଆଉ ତ କଥା କୁହାହେଉଛି ସେମାନେ ରାତିରେ କେନ୍ଦ୍ର ଛାଡ଼ିକି ପଳାଉଛନ୍ତି, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ସେଠୁ ଛାଡ଼ିକି ପଳାଉଛନ୍ତି, ପୁଣି ସକାଳେ ପଳେଇ ଆସୁଛନ୍ତି, ଏମିତି ମଧ୍ୟ ଅଭିଯୋଗ ଆସୁଛି। ବାସ୍ତବରେ ଏଇଟା କ'ଣ ତାଙ୍କ ସେତିକି ତାଙ୍କୁ ସବୁ ଦିଗରୁ ତାଙ୍କୁ ସେତିକି ସୁରକ୍ଷା ଦିଆଯାଇନି ବା ସେତିକି କଡ଼ାକଡ଼ି କରାଯାଇନି ଚାରିପଟ ଯେଉଁଠି ସେମାନେ ଅଛନ୍ତି, ଯାହାଫଳରେ ଏମିତି ହେଇଛି?
ସୁଧାଂଶୁ ବାବୁ, ଆପଣ ଦେଖନ୍ତୁ, ରାଜ୍ୟ ସରକାର କେତେଗୁଡ଼ିକ ଯୋଜନା ପ୍ରସ୍ତୁତ କରିନାହାନ୍ତି ତାଙ୍କୁ ଆଣିବା ପାଇଁ। ମୁଁ କାହିଁକି କଥା କହୁଛି, ପ୍ରଥମ କଥା ହେଉଛି ଯେ ଆମେ ଯଦି ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥାନ୍ତା, ସେମାନେ ଯେତେବେଳେ ଯେଉଁଠୁ ଛାଡ଼ିଲେ ସେଥିପାଇଁ ଯଦି ରାଜ୍ୟ ସରକାର ସେମାନେ ପହଞ୍ଚିଲା ପରେ ତାଙ୍କ ସ୍ୱାବ୍ ଟେଷ୍ଟ କରାଯାଇ ପାରିଥାନ୍ତା, ତାହେଲେ ମୁଁ ଭାବୁଛି ଆମକୁ ଏତେ କ୍ୱାରେଣ୍ଟାଇନ୍ କଥା ଆସିନଥାନ୍ତା। ଦ୍ୱିତୀୟ କଥା ହେଉଛି ସେମାନଙ୍କୁ ଆଣିଲା ପୂର୍ବରୁ ସେମାନେ ଦୁଇଟା ବାଟରେ ଆସିଛନ୍ତି। ଗୋଟେ ହେଉଛି ରାଜ୍ୟ ସରକାର ବସ୍ ଆଲାଉ କଲେ, ଗୋଟାଏ ବସ୍ରେ ଧରନ୍ତୁ ଯେତେବେଳେ ଆସୁଛନ୍ତି ସେତେବେଳେ କାହା ପାଖରେ କରୋନା ଅଛି କିଏ ଜାଣିବ, ତେଣୁ ସେଇମାନେ ତ ଆସିକି ଗୋଟାଏ ଜାଗାରେ ରହୁଛନ୍ତି। ତେଣୁ ଆଉ ଗୋଟେ ବାଟ ଆସିଛନ୍ତି ଯେଉଁମାନେ କି ଟ୍ରେନ୍ରେ ଆସୁଛନ୍ତି। ତେଣୁ ରାଜ୍ୟ ସରକାର ଏମାନଙ୍କୁ ଆଣିଲା ପରେ ଏମାନେ ଯେଉଁମାନେ ଆସୁଛନ୍ତି ଏମାନଙ୍କୁ ସେଇ ଅନୁସାରେ ଆୱାରନେସ୍ ୟାଙ୍କ ପାଖରେ ଅଛି କି ନାହିଁ ମୁଁ ଜାଣିନି, ରାଜ୍ୟ ସରକାର ସେ ବାବଦରେ କ'ଣ ଚିନ୍ତା କରୁଛନ୍ତି ବା କ'ଣ କାର୍ଯ୍ୟକ୍ରମ ନେଉଛନ୍ତି। ଏବଂ ତାଙ୍କୁ ଆଣିକିରି ଯେଉଁମାନେ ଆସୁଛନ୍ତି, ଶ୍ରମିକମାନେ ଆସୁଛନ୍ତି, ଏଇ ଶ୍ରମିକମାନଙ୍କୁ ଦୁଇଟା ବାଟରେ ଆଣିକିରି ପ୍ରଥମ କଥା ହେଉଛି ୟାଙ୍କର ଟେଷ୍ଟଟା, କାରଣ ଆମେ ପ୍ରକୃତରେ ଭାରତବର୍ଷରେ ତ ଆଜି 11 ଲକ୍ଷ କେତେ ହେଇଛି ଯାହା ଆଜି ରିପୋର୍ଟିଂ କରିଛନ୍ତି ସେଣ୍ଟର, ଯାହା ରିପୋର୍ଟିଂ କରିଛନ୍ତି 11 ଲକ୍ଷ ଟେଷ୍ଟିଂ କରିଛନ୍ତି, ସେଥିରୁ ପାଖାପାଖି 40-42 ହଜାର ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ଆସିଛି। ଇଏ ଏକ ଭୟଙ୍କର ବିପଦ ଆମ ଭାରତବର୍ଷ ପାଇଁ, କାରଣ ଆମେ ପୃଥିବୀରେ ଯେଉଁ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଲାଣି, ଆମେ ପାଖାପାଖି 2,48,000 ଆଜି ମାନେ ମୃତ୍ୟୁବରଣ କରିସାରିଲେଣି।
ଏବଂ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯାଇଛି, ଯେଉଁଟାକି ଓଡ଼ିଶାରେ ଏପର୍ଯ୍ୟନ୍ତ ସେଟା ହେଇନି। କାରଣ ଆପଣ ଦେଖିବେ, ଭିଏତନାମ କଥା ଦେଖିବେ, ସେଇଠି ପାଖ ଚାଇନାର ପାଖ ଯେଉଁଠି ଉତ୍ପତ୍ତି ହେଇଛି କରୋନା, ସେଠି ମଧ୍ୟ ମୃତ୍ୟୁ ସଂଖ୍ୟା ଶୂନ। ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଉଛନ୍ତି ତାଙ୍କର, କିଏ ଲକଡାଉନ୍ କରୁଛି, କିଏ ମଧ୍ୟ ସାନିଟାଇଜେସନରେ ଗୁରୁତ୍ୱ ଦେଉଛନ୍ତି। ଆମେ ଲକଡାଉନରେ ଅଛୁ। ଆମେ ଲକଡାଉନରେ ହେଲାବେଳେ ଆମେ ଲକଡାଉନଟାକୁ ଆମେ ଏଭଳି ଭାବରେ ଆମେ ଶ୍ରମିକମାନଙ୍କ କଥାଟାକୁ ଚିନ୍ତା ବି କରୁନୁ। ଆମେ ତାଙ୍କ ପ୍ରତି ଯେଉଁ ମାନସିକତା, ମନୋଭାବ, ତାହା ମଧ୍ୟ ମୁଁ ଦେଖୁଛି ଯେ ପ୍ରକୃତରେ ଇଏ ଏକ ସରକାରଙ୍କର ବା ଏମାନଙ୍କର ଗୋଟେ କେମିତି ଗୋଟେ ଶ୍ରମିକମାନଙ୍କ ପ୍ରତି ଗୋଟେ ଧାରଣା, ଗୋଟେ ଅଲଗା ଧାରଣା। ସେମାନେ ଆସୁଛନ୍ତି ସତେ ଯେମିତି ସେମାନେ ମାନେ କ୍ୱାରେଣ୍ଟାଇନରେ ଯେଉଁମାନେ ଆସି ରହିବେ ତାଙ୍କ ପାଇଁକି କ'ଣ ବିଧି ବ୍ୟବସ୍ଥା, ସେଇଟା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ମୁଁ ଭାବୁଛି ହେଇପାରିନି। ରାଜ୍ୟ ସରକାର ତୁରନ୍ତ ସ୍ପଷ୍ଟ କରନ୍ତୁ ଏବଂ ଯେଉଁମାନେ ଆସିକରି ରହୁଛନ୍ତି, ଚାଲି ଯାଉଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେହେତୁ ସ୍ୱାବ୍ ଟେଷ୍ଟ ହେଇନି, ଆମର ଆର୍ଥିକ ଅବସ୍ଥା ଏବଂ ଏସବୁକୁ ବିଚାର କରିକିରି ରାଜ୍ୟ ସରକାର ଯେଉଁଟା ନିଷ୍ପତ୍ତି ନେଇଛନ୍ତି, ମୁଁ ଭାବୁଛି ଯେ ଅତିକମରେ ଯେଉଁମାନେ ଆସୁଛନ୍ତି ସେମାନେ ରୁହନ୍ତୁ, ସରକାରଙ୍କର ନିୟମକୁ ମାନିକି ରୁହନ୍ତୁ। କିନ୍ତୁ ତା ଅର୍ଥ ନୁହଁ ଯେଉଁମାନେ ଟିକେ କେଉଁଠି ଟିକଟକ୍ କରିଦେଲେ, କେଉଁଠି ଟିକେ ଡ୍ୟାନ୍ସ କରିଦେଲେ, ସରକାର ତ କହୁଛନ୍ତି ଘରେ ବସ, ଡ୍ୟାନ୍ସ କର, ତମେ ଘରେ ବସିକରି ସଙ୍ଗରୋଧ କରିକିରି ତମେ ଯାହା କରିବା କଥା କର, ସେଥିରେ କିଛି ଅସୁବିଧା ନାହିଁ। ଯଦି ସେମିତି କିଏ ଗୋଟେ କିଏ କରୁଛି ମନଫୁର୍ତ୍ତି କରୁଛି,
ନାଇଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସେମାନେ ଛାଡ଼ିକି ପଳଉ, ସେଣ୍ଟର ଛାଡ଼ିକି ପଳାଉଛନ୍ତି, ଯାହା ଖାଇବା ଦିଆଯାଉଛି ତାକୁ ଫୋପାଡ଼ୁଛନ୍ତି, ସେମାନେ କହୁଛନ୍ତି ଆମକୁ ତା ଗ୍ରହଣ କରିପାରୁନାହାନ୍ତି ସେମାନେ, ଏଭଳି ଚିତ୍ର ମଧ୍ୟ ଆସୁଛି।
ଛାଡ଼ିକିରି ଦୁଇଟା କଥା ଆଜ୍ଞା ଘଟିପାରେ। ମୁଁ ଯାହା ବିଚାର କରୁଛି, ଭାବୁଛି, ଯେଉଁମାନେ ଛାଡ଼ିକି ଯାଉଛନ୍ତି ଦୁଇଟା କଥା ହେଇପାରେ। ପ୍ରଥମ କଥା ହେଉଛି ପରିବାରର ସ୍ଥିତି କ'ଣ ଅଛି ସେମାନେ ଜାଣିପାରୁନାହାନ୍ତି। ତେଣୁ ପରିବାରର ସ୍ଥିତି ସମ୍ପର୍କରେ ସେମାନେ, କାରଣ ଯେଉଁମାନେ ସବୁ ସୁରତରେ ଥିଲେ ସେମାନେ କିଛି ପଇସା ପତ୍ର ପ୍ରତି ମାସରେ କିଛି ଘରକୁ ପଠାଉଥିଲେ, ତାଙ୍କ ଘର ଚଳୁଥିଲା। ଆଉ ସେମାନେ ପହଞ୍ଚିଲା ପରେ ତାଙ୍କ ଘରର ପରିସ୍ଥିତି କ'ଣ ଅଛି ସେଇଟା ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ତେଣୁ ମନ ଭିତରେ ଟିକେ ବ୍ୟଗ୍ରତା ବଢ଼ୁଛି ଯେ ମୁଁ ମୋ ଘରକୁ ଯିବି, ମୋ ପରିବାରକୁ ଦେଖିବି, ମୋ ପରିବାର ଖାଉଛି କି ପିଉଛି କି କ'ଣ କରୁଛି, ସେ କଥା ବ୍ୟଗ୍ରତା ଥାଇପାରେ। ଦ୍ୱିତୀୟ କଥା ହେଉଛି ଏତେ ଦିନ ଧରି କ୍ୱାରେଣ୍ଟାଇନରେ ଗୋଟେ ଜେଲ୍ ଜୀବନ କାହିଁକି ଆମେ ଭୋଗିବୁ? କାରଣ ଯେଉଁଠି ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେ ରହୁଛନ୍ତି କ୍ୱାରେଣ୍ଟାଇନରେ, ସେଠି ଜେଲ୍ ଜୀବନ ଭୋଗିଲା ଭଳିଆ ବହୁତ ଜାଗାରେ ମଧ୍ୟ ଦେଖାଯାଉଛି। ତେଣୁ ସେଥିରୁ ମୁକ୍ତ ପାଇବା ପାଇଁ କିଛି ମଧ୍ୟ ହେଉଛି। ତେଣୁ ସବୁ ଶ୍ରମିକ ଏକଥା କରୁନାହାନ୍ତି, କିଛି କିଛି ଶ୍ରମିକ କରୁଛନ୍ତି। ତେଣୁ ତାଙ୍କ ପ୍ରତି ଆୱାରନେସ୍ ତାଙ୍କର ବଢ଼େଇବା ଦରକାର। ତାଙ୍କୁ ସେ ସମ୍ପର୍କରେ କାର୍ଯ୍ୟକ୍ରମ ସରକାର ନିଅନ୍ତୁ, ତାଙ୍କୁ ବୁଝାବୁଝି କରନ୍ତୁ। ଏବଂ ମୁଁ ଅନୁରୋଧ କରିବି ସେମାନଙ୍କୁ, ଯେଉଁମାନେ ଏସବୁ କଥା କରୁଛନ୍ତି ସେମାନେ ନ କରନ୍ତୁ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଜନସାଧାରଣର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଅତିକମରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ଉଚିତ।
ନିଶ୍ଚିତ ସେ ମିଶ୍ର, ଆଉ ଗୋଟେ କଥା ହେଉଛି, ଯେହେତୁ ସେମାନେ ଯେଉଁ ରାଜ୍ୟରେ, ଯଦି ଧରିବା ସୁରତ କଥା କହିବା ବା କାଲକାତା କଥା କହିବା, ସେମାନେ ପଳେଇ ଆସିଲେ ଓଡ଼ିଶା। ବର୍ତ୍ତମାନ ବିଭିନ୍ନ ଜାଗାରେ ଶିଳ୍ପ ସଂସ୍ଥା ଖୋଲିବା ଆରମ୍ଭ କଲାଣି। ଏବେ ଯଦି ସେମାନେ ସେଇଠି ଥାନ୍ତେ, ଏବେ ସେମାନେ ସେଇଠି କାମ ପାଇପାରିଥାନ୍ତେ, କିନ୍ତୁ ଏବେ ସେମାନଙ୍କୁ କାମ ମିଳିବନି। ଯାହା କଥା କହୁଥିଲେ କାମ, ତାଙ୍କ ଫ୍ୟୁଚର ଆଉ କ'ଣ ରହିବ ଏବେ? ତେଣୁ ସେମାନେ ଆସିବା କେତେ ଦୂର ଠିକ୍ ରହିଲା ଆପଣ ଭାବୁଛନ୍ତି?
ସେଥିପାଇଁ ପରା ମୁଁ ଦେଖନ୍ତୁ, ଏଥିପାଇଁ ରାଜ୍ୟ ସ୍ପେସିଫିକ୍ ପଲିସି ଅପେକ୍ଷା ଗୋଟେ ନ୍ୟାସନାଲ ପଲିସିର ଆବଶ୍ୟକତା ଥିଲା ଯେ ଯେତେବେଳେ ଆପଣ ଲକଡାଉନ କଲେ ଏବଂ ଲକଡାଉନ ପରେ ଯେତେବେଳେ ଦେଖାଗଲା ଯେ ରାସ୍ତାରେ ଲକ୍ଷ ଲକ୍ଷ ଶ୍ରମିକ ଚାଲି ଚାଲି ଘରକୁ ଫେରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେତେବେଳେ ସରକାର ସେମାନଙ୍କୁ ଅଟକାଉଛି, କେଉଁଠି ତାଙ୍କ ଉପରେ ମାନେ ବ୍ଲିଚିଂ ପାଉଡ଼ର ମରା ହେଉଛି, ମାନେ ବହୁତ ବହୁତ ଲୋକ ସେ ରାସ୍ତାରେ ବି ପ୍ରାଣ ହରାଇଛନ୍ତି। ଆଉ ସେତେବେଳେ ଗୋଟେ ନ୍ୟାସନାଲ ପଲିସି ଅଫ୍ ଲେବର ତିଆରି ହେବାର ଥିଲା ଯେ ଯେଉଁ ମାଇଗ୍ରେଣ୍ଟ ଲେବର୍ସ ଅଛନ୍ତି ଆଉ ସେମାନଙ୍କୁ ଯଦି ଫେରାଇଯିବ, ସେମାନେ ଫେରିଯିବାକୁ ଚାହୁଁଛନ୍ତି, କେମିତି ଫେରିଯିବେ ଏବଂ ଯଦି ସେମାନେ ରହିବେ ତାହେଲେ ସେମାନଙ୍କର ଜୀବନ ଆଉ ଜୀବିକା କେମିତି ସୁନିଶ୍ଚିତ ରହିବ। ଏବଂ ତାର ଗୋଟେ ପ୍ରଥମ କଥା ଥିଲା ଯେ ଆପଣ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ସେମାନଙ୍କୁ ଯେଉଁ ରଖିଲେ, ଆପଣ ଯେଉଁ ଲେବର କ୍ୟାମ୍ପ ଗୁଡ଼ାକ କରିକିରି, ସେ ଲେବର କ୍ୟାମ୍ପ ଗୁଡ଼ାକରେ ଆପଣଙ୍କର ପ୍ରଥମ କାମ ଥିଲା ଯେ ଆପଣ ଗୋଟେ ରାମ୍ପାଣ୍ଟ ଟେଷ୍ଟିଂ ହେଇଥାନ୍ତା, ସେଠି ପୁରା ବ୍ୟାପକ ଭାବରେ ତାର ପରୀକ୍ଷା ନିରୀକ୍ଷା ହେଇଥାନ୍ତା। ଦ୍ୱିତୀୟ କଥା ହେଉଛି ଯେ ସେମାନଙ୍କର ଗୋଟେ ସର୍ଭେ ଆପଣ କରିପାରିଥାନ୍ତେ ବିଭିନ୍ନ ଲେବର ଅର୍ଗାନାଇଜେସନ ଜରିଆରେ ଏବଂ ଲେବର ଅଫିସ ଜରିଆରେ ଯେ ସେମାନେ ସେଠି ରହିବାକୁ ଚାହୁଁଛନ୍ତି ନା ଲକଡାଉନ ସରିଲା ପରେ ସେମାନଙ୍କର ଜୀବିକା ନିଶ୍ଚିତ ରହିବ କି। କାରଣ ଏବେ ଧରନ୍ତୁ ଏମାନେ ଯଦି ସମସ୍ତେ ପଳେଇ ଆସିବେ, ଯେଉଁ ଶ୍ରମିକମାନେ ବିଭିନ୍ନ ଗାଁକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଫ୍ୟାକ୍ଟ୍ରି ଗୁଡ଼ାକ ଚାଲିବ କେମିତି? ସିଏ ମଧ୍ୟ ଆଗାମୀ ଦିନରେ ଗୋଟେ ବଡ଼ ସମସ୍ୟା। ଏବଂ ଆପଣ ଭାବନ୍ତୁ ଲକଡାଉନର ବହୁତ ପରେ ଯାଇକରି ଆମର ଇକୋନୋମିକ ଆକ୍ଟିଭିଟି ନର୍ମାଲ ହେବ। କାରଣ ଆପଣ ଯେତେବେଳେ 2.5 ମାସ, 3 ମାସ ପାଇଁ ଆପଣ ଗୋଟେ ଏବନର୍ମାଲ କଣ୍ଡିସନ ତିଆରି କରିଦେଲେ, କମ୍ପ୍ଲିଟ୍ ଲକଡାଉନ କରିଦେଲେ, ସେଇ ଲକଡାଉନରୁ ଲକଆଉଟ୍ ହେଇକରି ତାକୁ ରୋଲ୍ ଅନ୍ କରିବା ପାଇଁ ଆପଣଙ୍କୁ ବହୁତ ଲମ୍ବା ସମୟ ଲାଗିବ। ତେଣୁ ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୁଡ଼ାକ ବର୍ତ୍ତମାନ ବହୁତ ସମସ୍ୟାର ସମ୍ମୁଖୀନ ହେବେ ଯେ ସେମାନେ କେମିତି ତାଙ୍କର ମାନେ ଫ୍ୟାକ୍ଟ୍ରିକୁ ଚଳେଇବେ। ତେଣୁ ୟାକୁ ନେଇକରି ଆପଣ କେବଳ ରାଜ୍ୟ ସରକାରମାନଙ୍କ ଉପରେ ଯୋଉଟା କେନ୍ଦ୍ର ସରକାର
ତେଣୁ ଏଇ ଯେଉଁ ନିଷ୍ପତ୍ତିଟା ତାହେଲେ କେତେ ଦୂର ଠିକ୍ ଥିଲା ଭାବୁଛନ୍ତି ଆପଣ?
ନାଇଁ,
ଯଦି ସୁରଟରେ ଏବେ ବର୍ତ୍ତମାନ କେମିତି ଚାଲିବ ଫ୍ୟାକ୍ଟ୍ରି, କାଲକାଟାରେ କେମିତି ଚାଲିବ, ଯଦି ମାକ୍ସିମମ୍ ଲୋକ ଓଡ଼ିଆ ଲୋକ ସେଠି କାମ କରୁଥିଲେ, ସେମାନେ ତ ବହୁତ ଅସୁବିଧା।
ମତେ ଲାଗୁଛି ପୁରା ଦେଶ ବର୍ତ୍ତମାନ ଭଗବାନଙ୍କର ଭରସାରେ ଚାଲିଛି। ଆପଣ ଯେତେବେଳେ ଲକଡାଉନର ନିଷ୍ପତ୍ତି ନେଉଛନ୍ତି, ଆପଣ ପୁରା ଗୋଟେ ସେଣ୍ଟ୍ରାଲ ଅଥରିଟି ଆପଣ ପ୍ରୟୋଗ କରୁଛନ୍ତି, ଆପଣ NDMA ଲଗେଇକରି ପୁରା ଦେଶର ଲକଡାଉନ ଇଏ କରୁଛନ୍ତି। କିନ୍ତୁ ଯେତେବେଳେ ତାକୁ ଏକ୍ଜିଟ୍ ପ୍ଲାନ୍ ହେଉଛି, ସେତେବେଳେ ଆପଣ ରାଜ୍ୟ ସରକାରମାନଙ୍କ ଉପରେ ଛାଡ଼ି ଦେଉଛନ୍ତି, କହୁଛନ୍ତି ନାଇଁ ନାଇଁ, ୟା ଉପରେ ରାଜ୍ୟମାନେ ନିଷ୍ପତ୍ତି ନିଅନ୍ତୁ। ଏଇଟା ଅତ୍ୟନ୍ତ ସମସ୍ୟାମୂଳକ। ଆପଣ ଯେତେବେଳେ ୟା ପାଇଁ ଗୋଟେ ଆପଣ ନ୍ୟାସନାଲ ପ୍ଲାନ୍ କ'ଣ ଯେ ଯେଉଁ ମାଇଗ୍ରେଣ୍ଟ ଲେବର୍ସ ମାନେ ଅଛନ୍ତି, ତାଙ୍କର ଟ୍ରାନ୍ସପୋର୍ଟେସନ, ତାଙ୍କର ମାଇଗ୍ରେସନକୁ ନେଇକରି ଗୋଟେ ନ୍ୟାସନାଲ ପଲିସି ଆପଣଙ୍କର ଅଛି କି? ପ୍ରଧାନମନ୍ତ୍ରୀ ଯେମିତି ବାରମ୍ବାର ଆସିକରି ଦୀପ ଜାଳିବା ପାଇଁ କହିଲେ, ଥାଳି ବଜାଇବା ପାଇଁ କହିଲେ, ମାଇଗ୍ରେଣ୍ଟ ଲେବର ମାନଙ୍କର ମୁଭମେଣ୍ଟ କ'ଣ ହେବ ସେ ସମ୍ପର୍କରେ ଆପଣ କେନ୍ଦ୍ର ସରକାର ଗୋଟେ ପଲିସି ତିଆରି କଲେ ନାହିଁ, ବରଂ ଛାଡ଼ିଦେଲେ ଯେ ସମ୍ପୃକ୍ତ ରାଜ୍ୟମାନେ ନିଜ ନିଜର। ଏବଂ ରାଜ୍ୟମାନେ କ'ଣ କଲେ, ତାଙ୍କର ଗୋଟେ ପପୁଲିଷ୍ଟ ଆଇଡ଼ିଆ ଦେଖାଇବାକୁ ଆରମ୍ଭ କଲେ। ପ୍ରଥମେ ଉତ୍ତରପ୍ରଦେଶ ସରକାର କହିଲେ ନାଇଁ ନାଇଁ, ଆମେ ଏତିକି ଗାଡ଼ି ପଠେଇକିରି ଆମର ଏତିକି ଶ୍ରମିକମାନଙ୍କୁ ନେଇ ଆସିବୁ। ତାପରେ ଏଇ ଯେଉଁ ଆପଣଙ୍କର ଯେଉଁ ପପୁଲିଷ୍ଟ ମିଜର ହେବା କଥା ବାରମ୍ବାର, ସେଥିପାଇଁ କିଛି ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣ ୟା ପାଇଁ ଗୋଟେ ନ୍ୟାସନାଲ ପଲିସି ତିଆରି କରନ୍ତୁ। 40 ଦିନ ବିତିଗଲା ପରେ ବି ଆମର ଗୋଟେ ନ୍ୟାସନାଲ ପଲିସି ହେଲା ନାହିଁ କିମ୍ବା ଗୋଟେ ନ୍ୟାସନାଲ ମଡେଲ ଗୋଟେ ତିଆରି ଆମେ କଲୁ ନାହିଁ ଯେ ଏମାନଙ୍କର ବାସ୍ତବରେ ସୁରକ୍ଷିତ ଭାବରେ ଏମାନେ କେମିତି ଫେରିବେ।
ନିଶ୍ଚିତ ଭାବରେ।
ଏବେ ଆପଣ କହୁଛନ୍ତି ଯେ ରାଜ୍ୟ ପାସ୍ ଦେବ, ସେ ରାଜ୍ୟ ପାସ୍ ଦେଇକରି ଆପଣ 30%। ଆଚ୍ଛା, ଅନେକ ସମୟରେ ଦେଖାହେଉଛି ଯେ ଶ୍ରମିକମାନଙ୍କର ପେମେଣ୍ଟ ବି ଆପଣ କରୁନାହାନ୍ତି, ତାଙ୍କର ଯେଉଁ ଯାତାୟାତ ଖର୍ଚ୍ଚ ସେଇଟା ମଧ୍ୟ ଆପଣ କରୁନାହାନ୍ତି। ଆପଣ ଗୋଟେ ଫୋର୍ସଡ ପେନିକ୍ କଣ୍ଡିସନରେ ତାଙ୍କୁ ରଖିଛନ୍ତି, ତା ସହିତ ସେମାନଙ୍କୁ ଯେତିକି ସହାୟତା ଦେବା କଥା ଦେଉନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ ତାଙ୍କର ଲାଇଫ୍ ଏବଂ ଲିଭଲିହୁଡ୍, ଜୀବନ ଆଉ ଜୀବିକା ଦୁଇଟା ଯାକ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଅଛି। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି ତିଆରି କରିବା କଥା, consulting all state official, state chief ministers, ଯେ ଏଥିରୁ ମୁକ୍ତି ପାଇବା ପାଇଁ ବାଟ କ'ଣ। ଆପଣ ଲକଡାଉନ ପାଇଁ ସେଇଠି ବସିକରି ଜୋନ୍ ତିଆରି କରିପାରୁଛନ୍ତି ଦିଲ୍ଲୀରେ, କିନ୍ତୁ ମାଇଗ୍ରେଣ୍ଟ ଲେବର୍ସଙ୍କର ମୁଭମେଣ୍ଟ ପାଇଁ ଆପଣଙ୍କ ପାଖରେ କିଛି ପଲିସି ନାହିଁ।
ବର୍ତ୍ତମାନ ଆବଶ୍ୟକ ଜରୁରୀ ପଡ଼ିଛି ନିଶ୍ଚିତ
ନିଶ୍ଚିତ ଭାବରେ ଗୋଟେ there must be a national policy, there must be a national plan ଯେ ଏଇ ଯେଉଁ ଏଥିରୁ ମାଇଗ୍ରେଣ୍ଟ ଲେବର୍ସଙ୍କର ସମସ୍ୟାକୁ ବୁଝିବା ପାଇଁ ତାଙ୍କର ନ୍ୟାସନାଲ ପ୍ଲାନ୍ କ'ଣ, ପ୍ରଧାନମନ୍ତ୍ରୀ ତାକୁ ସ୍ପଷ୍ଟ କରିବା ଦରକାର। Labour minister is nowhere. ମୁଁ ଆଜି ପର୍ଯ୍ୟନ୍ତ କୌଣସି ଟେଲିଭିଜନରେ ଲେବର ମିନିଷ୍ଟର, କେନ୍ଦ୍ର ଶ୍ରମ ମନ୍ତ୍ରୀ କିଏ ଏବଂ ତାଙ୍କର ମାନେ କ'ଣ ଭୂମିକା, ନା ସେ ଟ୍ୱିଟରରେ ଅଛନ୍ତି ନା ଟେଲିଭିଜନରେ ଅଛନ୍ତି। ଆପଣଙ୍କର 30% ଗଭର୍ଣ୍ଣମେଣ୍ଟ ଚାଲିଛି ବର୍ତ୍ତମାନ ସାରା ଦେଶରେ, ଯେ ମାନେ ମନ୍ତ୍ରୀମାନେ ଘର ଭିତରେ ଅଛନ୍ତି, କେବଳ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଡମିନିଷ୍ଟ୍ରେସନ ଚାଲିଛି। 130 crores of people. ଆଚ୍ଛା, ଆପଣ ଲକଡାଉନରେ ଲୋକ ରହିବେ ଠିକ୍ କଥା, କିନ୍ତୁ ଆଡମିନିଷ୍ଟ୍ରେସନ ଲକଡାଉନରେ ରହିବ, ମନ୍ତ୍ରୀମାନେ ଲକଡାଉନରେ ରହିବେ, ମନ୍ତ୍ରୀମାନଙ୍କର ମୁଭମେଣ୍ଟ ହେବ ନାହିଁ ଏବଂ ଦେଶ ଚାଲିବ। ଭଗବାନଙ୍କ ଭରସାରେ ଦେଶ ଚାଲିଛି, ବ୍ୟୁରୋକ୍ରାଟ୍ସଙ୍କ ଭରସାରେ ଦେଶ ଚାଲିଛି।
ଶ୍ରୀଯୁକ୍ତ କାନୁନଗୋ, ଯେଉଁଟା କହୁଛନ୍ତି ଆପଣ ତାଙ୍କର ଫ୍ୟୁଚରକୁ ନେଇ ଆଶଙ୍କା ପ୍ରକାଶ କରୁଛନ୍ତି, କିନ୍ତୁ ଆଉ ଗୋଟେ ଆସୁଛି ଯେଉଁ ଶିଳ୍ପ ଗୁଡ଼ିକ ଏମାନଙ୍କୁ ନେଇ ଚାଲୁଥିଲା, ଏମାନଙ୍କ ଜରିଆରେ ଶିଳ୍ପ ଗୁଡ଼ିକ ଆଗକୁ ବଢ଼ୁଥିଲା, ଏବେ ସେ ଶିଳ୍ପ ସଂସ୍ଥା ଗୁଡ଼ିକ କ'ଣ ହେବ, ତାଙ୍କ ସ୍ଥିତି ମଧ୍ୟ କ'ଣ ହେବ? କାରଣ ସୁରତରୁ ଯେଉଁମାନେ ଓଡ଼ିଆ ଫେରି ଆସିଲେ, ଏବେ ସେଠି ସବୁ ଫ୍ୟାକ୍ଟ୍ରି କେମିତି ଚାଲିବ, ତାହା ମଧ୍ୟ ଗୋଟେ ବଡ଼ ଆଶଙ୍କା ସୃଷ୍ଟି କରୁଛି।
ଶୁଣନ୍ତୁ, ଏ ତ ବର୍ତ୍ତମାନ ହେଉଛି ଥାର୍ଡ଼ ଫେଜ୍ରେ ଲକଡାଉନ୍ ଚାଲିଛି, ତୃତୀୟ ପର୍ଯ୍ୟାୟ ଲକଡାଉନ୍। ସରକାରଙ୍କର ପ୍ରଥମ କଥା ହେଉଛି, ଯେତେବେଳେ ଲକଡାଉନ୍ କଲେ, ଯାହା କେଦାରବାବୁ କହୁଛନ୍ତି, ସେଥିପାଇଁ କି ଜାତୀୟ ନୀତି କିଛି ସେଥିପାଇଁ କି ଶ୍ରମିକମାନଙ୍କ ପାଇଁ କି କ'ଣ ନୀତି ଅବଲମ୍ବନ କଲେ ନାହିଁ। ଏବଂ ବର୍ତ୍ତମାନ କ'ଣ କରିଛନ୍ତି ଏଇ ପିରିୟଡ଼ ଭିତରେ ସରକାର ବର୍ତ୍ତମାନ କ'ଣ କରିଦେଇଛନ୍ତି ନା କିଛି ବ୍ୟାଙ୍କ ଲୋନ୍ ବଡ଼ ବଡ଼ କମ୍ପାନୀମାନଙ୍କର ରାଇଟ୍ ଅଫ୍ କରିଦେଇଛନ୍ତି, ଛାଡ଼ କରିଦେଇଛନ୍ତି। ଏବଂ ଆଉ କଥା ହେଉଛି ଯେଉଁଟା ଆପଣ ଯେଉଁଟା କହୁଛନ୍ତି ଯେ ବର୍ତ୍ତମାନ ଯେଉଁ କଳକାରଖାନା ଗୁଡ଼ାକ ଖୋଲିବା ପାଇଁକି ଯେଉଁ ହେଲାଣି, ବର୍ତ୍ତମାନ ଖୋଲିବା ପାଇଁକି ଶ୍ରମିକମାନେ ନାହାନ୍ତି ଏବଂ ଯେଉଁ ଶ୍ରମିକମାନେ ଆସିଛନ୍ତି ସେମାନଙ୍କ ମଧ୍ୟରେ, ସେମାନଙ୍କ ଭିତରେ ମଧ୍ୟ ଗୋଟେ ଭୟର ବାତାବରଣ ମଧ୍ୟ ଅଛି। ତେଣୁ ସେ ଭୟର ବାତାବରଣକୁ ମୁକାବିଲା କରିବା ପାଇଁକି କେନ୍ଦ୍ର ସରକାର କ'ଣ କାର୍ଯ୍ୟକ୍ରମ ନେଉଛନ୍ତି ବା ସେଇ ଶ୍ରମିକମାନଙ୍କର ଯେଉଁ ସେଠି କାର୍ଯ୍ୟ କରିବେ ସେଥିପାଇଁ ତାଙ୍କର ଯେଉଁ ସିକ୍ୟୁରିଟି ବା ତାଙ୍କର ଯେଉଁ ନିରାପତ୍ତା, ଏ ସମ୍ପର୍କରେ ସରକାର କ'ଣ କାର୍ଯ୍ୟକ୍ରମ ନେଉଛନ୍ତି, ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କର କୌଣସି ସ୍ପଷ୍ଟ ନୀତି କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ନେଲେ ନାହିଁ। ଦ୍ୱିତୀୟ କଥା ହେଉଛି, କେନ୍ଦ୍ର ସରକାର ଶ୍ରମିକମାନଙ୍କର ଯେଉଁ ତାଙ୍କର ଯେଉଁ ମଜୁରୀ ଏବଂ ଯେଉଁ ଯେଉଁ କାରଖାନାରେ ଯେଉଁମାନେ କାମ କରୁଥିଲେ, ଆପଣ ଦେଖିଥିବେ ସେତେବେଳେ ଭିଡ଼ିଓରେ ବହୁ ଶ୍ରମିକମାନେ କହିଛନ୍ତି ଯେ ଆମେ ଖାଇବାକୁ ପାଉନୁ, ଆମେ ଉପାସରେ ଅଛୁ, ଆମକୁ ଆମର ଯେଉଁ କାରଖାନାରେ ଆମେ କାମ କରୁଥିଲୁ ସେ କାରଖାନାର ଶ୍ରମିକ ମାଲିକ ଆମକୁ ମଜୁରୀ ଦେଉନାହାନ୍ତି। ଏକଥା ମଧ୍ୟ ଆମ କାନକୁ ଆସିଛି। ଆମେ ମଧ୍ୟ ବହୁ ରାଜ୍ୟ ସହିତ କଥା ହେଇଛୁ, କଥା ହେଲା ପରେ ମଧ୍ୟ କିଛି ସମାଧାନର ବାଟ ମଧ୍ୟ ଆମେ ନେଇଛୁ। କିନ୍ତୁ ଏଇ ଯେଉଁ ଭୟଙ୍କର ପରିସ୍ଥିତିରେ ଶ୍ରମିକମାନେ ଅଛନ୍ତି, ସେଠି ନିଶ୍ଚିତ ଭାବରେ କାମର ବ୍ୟାଘାତ ଘଟିବ, କଳକାରଖାନା ନିଶ୍ଚିତ ଭାବରେ ବ୍ୟାଘାତ ଘଟିବ। ଏବଂ ଆଉ ଗୋଟେ କଥା ମଧ୍ୟ ଯେଉଁଟା ଆସିଲାଣି, ବହୁ କଳକାରଖାନାର ମାଲିକ ମଧ୍ୟ ଏବେ ଚେଷ୍ଟା କରିବେ କମ ଶ୍ରମିକ ରଖିକିରି କାମ କରିବା ପାଇଁକି ମଧ୍ୟ ଉଦ୍ୟମ ଆରମ୍ଭ କରିବେ। ଇଏ ଏକ ଶ୍ରମିକ ଛଟେଇର ଇଏ ଏକ ଆଉ ଗୋଟେ ମାନେ ଇଏ କରୋନାକୁ ନେଇକରି ଇଏ ମଧ୍ୟ ଆଉ ଏକ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ତେଣୁ ଏଥିପାଇଁକି କେନ୍ଦ୍ର ସରକାର ଏକ ସ୍ପଷ୍ଟ ନୀତି ତାକୁ ଅବଲମ୍ବନ କରିବା ଉଚିତ। ଶ୍ରମିକମାନଙ୍କ ପାଇଁକି ଭବିଷ୍ୟତରେ ସେମାନଙ୍କର ନିରାପତ୍ତା ପାଇଁକି, ସେମାନଙ୍କର ମଜୁରୀ ପାଇଁକି କ'ଣ କାର୍ଯ୍ୟକ୍ରମ ନିଆଗଲେ ଅତି କମରେ ସେମାନେ ବଞ୍ଚିପାରିବେ, ସେମାନେ କାମ ପାଇବେ, ଏ ସମ୍ପର୍କରେ କରିବା ଉଚିତ। ଆଉ ଗୋଟେ କଥା ସୁଧାଂଶୁ, ମୁଁ ଦେଖୁଛି ଯେଉଁ ଶ୍ରମିକମାନେ ଆସିବା ପାଇଁକି ବ୍ୟଗ୍ରତା ପ୍ରକାଶ କଲେ, ପ୍ରକୃତରେ ଏଇଥିପାଇଁକି ଯଦି ମୁଁ ଭାବୁଛି ଯଦି ରାଜ୍ୟ ସରକାର ଏ ସମ୍ପର୍କରେ ଓଡ଼ିଶାର ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିଥାନ୍ତେ, ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଆଲୋଚନା କରିଥାନ୍ତେ, ଆଉ ଗୋଟାଏ କଥା ଯଦି ହେଇଥାନ୍ତା, କାରଣ ତାଙ୍କ ପରିବାରଟା କେମିତି ଚଳୁଛି, ସେମାନେ ଯେଉଁମାନେ ସୁରତରେ ଅଛନ୍ତି ସେମାନେ ବ୍ୟଗ୍ର ହୋଇପଡ଼ିଲେ। ତେଣୁ ତାଙ୍କ ପରିବାରକୁ ଯଦି ସହାୟତା କିଛି ଦିଆଯାଇ ପାରିଥାନ୍ତା ଏଠି ଅତି କମରେ, ତାହେଲେ ତାଙ୍କୁ ଆଣିବା ପାଇଁକି ଏତେ ବ୍ୟଗ୍ରତା ହେଇନଥାନ୍ତା, ସେମାନେ ମଧ୍ୟ ଏତେ ବ୍ୟଗ୍ରତା ହେଇନଥାନ୍ତେ, ବ୍ୟଗ୍ରତା ପ୍ରକାଶ କରିନଥାନ୍ତେ ଯେ ଆସିବା ପାଇଁକି। ଇଏ ଗୋଟେ ଦିଗ। ଦ୍ୱିତୀୟ ଦିଗ ହେଉଛି ସେମାନେ ଯେଉଁମାନେ ସେଠି ରହିଲେ ସେମାନେ ବହୁ ଅସୁବିଧାରେ ଭୋଗିଛନ୍ତି। ଆପଣ ଦେଖିବେ ତାମିଲନାଡୁରେ
ଓଡ଼ିଶା ସରକାର ସବୁ ସରକାରଙ୍କୁ ଅନୁରୋଧ କରିଥିଲେ ସେଠାରେ ଲୋକମାନଙ୍କୁ ସୁବିଧା ଦିଆଯାଉ ବୋଲି।
ମୁଁ ଜାଣିଛି ସରକାର ଅନୁରୋଧ କରିଛନ୍ତି, ଟିଭିରେ କହିଛନ୍ତି କେଉଁ ଜିଲ୍ଲା କେଉଁ ରାଜ୍ୟ ପାଇଁକି କେଉଁ ଅଫିସର ରହିଲେ, କେଉଁ ସେକ୍ରେଟାରୀ ରହିଲେ, କେଉଁ ଡାଇରେକ୍ଟର ରହିଲେ, ତାକୁ ମଧ୍ୟ ଘୋଷଣା କରିଛନ୍ତି। ମୁଁ ନିଜେ ଅନୁଭବ ମାନେ ଅନୁଭବୀ ମୁଁ ନିଜେ ହେଇଛି ଯେ ମୁଁ ଅତି କମରେ ଟେଲିଫୋନ୍ କରିଛି, ଯେଉଁ ଟେଲିଫୋନ୍ ଆପଣଙ୍କ ଟିଭି ଜରିଆରେ ନମ୍ବର ଆପଣ ଦେଲେ, ମୁଁ ତାମିଲନାଡୁର 2-3 ଜଣ ଅଫିସରଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିଲି ନାହିଁ 4-5 ଦିନ ଧରିକିରି। ତିରୁପୁର ବୋଲି ଗୋଟେ ଜିଲ୍ଲା ଅଛି, ଯେଉଁ ଜିଲ୍ଲାରେ ଶ୍ରମିକମାନେ 60-70 ଜଣ ଶ୍ରମିକ ଖାଇବାକୁ ପାଇଲେ ନାହିଁ। କୋରାପୁଟ ଅଞ୍ଚଳର ଶ୍ରମିକମାନେ ସେମାନଙ୍କ ପାଇଁକି ଉଦ୍ୟମ କରି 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 ସେଥିରେ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସେକ୍ରେଟାରୀ କହିଲା ପରେ ସେ ଯାଇକି ତାଙ୍କୁ ଖାଦ୍ୟ ଦେଇଛନ୍ତି। ଇଏ ହେଉଛି ବାସ୍ତବତା, ଇଏ ହେଉଛି ମୁଁ ନିଜେ ଅନୁଭବ କରିବା କଥା। ତେଣୁ ସେଠି ମଧ୍ୟ ଶ୍ରମିକମାନେ ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଅସୁବିଧା ଭୋଗିଛନ୍ତି, ତେଣୁ ଆସିବା ପାଇଁକି ବ୍ୟଗ୍ରତା ହେଇଛନ୍ତି। ଯଦି ତାଙ୍କୁ ସେଠି ସରକାର ଯେଉଁଟା, ରାଜ୍ୟ ସରକାର ଯେଉଁଟା ନେଲେ ପ୍ରଥମେ ଯେ ଆମେ ଏଇ ଅଫିସରମାନଙ୍କୁ ଆମେ ଦାୟିତ୍ୱ ଦେଲୁ, ସେ ଅଫିସରମାନେ ପ୍ରକୃତରେ କାର୍ଯ୍ୟକାରୀ କିଛି କରିନାହାନ୍ତି, ଯେଉଁଥିରେ କି ଆଜି ଆମେ ଦେଖୁଛୁ ଯେଉଁଟା ବାସ୍ତବତା, ଯେଉଁଟା ମୁଁ
ତାହାର ତ ଯଦି ସେଠି କିଛି ସମାଧାନ ହେଇପାରିଥାନ୍ତା ତାହେଲେ ଏଠିକି ଅଣାଯିବାର ଆବଶ୍ୟକତା ନଥିଲା।
ଯଦି ସେ ଲୋକଙ୍କୁ ତାଙ୍କର ସ୍ୱାବ ଟେଷ୍ଟ କରିକିରି ଅଣାଯାଇଥାନ୍ତା, ତାହେଲେ ଆଜି ଓଡ଼ିଶାରେ ଏଇ ଯେଉଁ ଚିନ୍ତା ଆମର ବଢ଼ାନ୍ତା ନାହିଁ, ଆମ ଦେଶର ବା ରାଜ୍ୟର ଲୋକଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୁଅନ୍ତା ନାହିଁ, କି ଲୋକଙ୍କ ମନ ଭିତରେ ଏକ ଘୃଣାର ଯେଉଁ ବାତାବରଣ ସୃଷ୍ଟି କରାହେଉଛି ତାହା ହୁଅନ୍ତା ନାହିଁ।
ନିଶ୍ଚିତ ଭାବରେ ସୁତମିଶ୍ର, ଯେଉଁଟା କୁହାଯାଉଛି ଯଦି ତାଙ୍କ ପରିବାର କଥା ଏଠି ବୁଝାଯାଇ ପାରିଥାନ୍ତା ତାହେଲେ ସେମାନଙ୍କୁ ନ ଆଣିଥିଲେ ମଧ୍ୟ ଚଳିଥାନ୍ତା। ଏଇ ପରିବାର କଥା, କାରଣ ସେମାନେ ବେଶୀ ଚିନ୍ତିତ ତାଙ୍କ ପରିବାର ପାଇଁ, କାରଣ ସେମାନେ ଯେଉଁ ପଇସା ପଠାଉଥିଲେ ତାଙ୍କ ପରିବାର ଚଳୁଥିଲା ଏଠାରେ। ଯଦି ପରିବାର କଥା ଏଠି ରାଜ୍ୟ ସରକାର ନଜରକୁ ଆଣିଥାନ୍ତେ ତାହେଲେ ତେବେ ସେମାନଙ୍କୁ ସେଠାରେ ନ ଆଣିଥିଲେ ମଧ୍ୟ ଚଳିପାରିଥାନ୍ତା।
ବହୁତ ଗୁଡ଼େ କଥା ଅଛି ଯୋଉଟା କରାଯାଇ ପାରିଥାନ୍ତା, ମାନେ ଯୋଉଟା ମୁଁ କହିଲି ସିଧା।
ତା ସହିତ ଆଉ ଗୋଟେ ହେଇଛି, ଯଦି କେନ୍ଦ୍ର ସରକାର ସବୁ ରାଜ୍ୟଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦେଇଥାନ୍ତେ କି ଆପଣଙ୍କ ଅଞ୍ଚଳ ଯେଉଁମାନେ ମାଇଗ୍ରେଣ୍ଟ ଲେବର ଅଛନ୍ତି ବା ବାହାର ରାଜ୍ୟରେ ଅଛନ୍ତି ସେମାନଙ୍କ କଥା ବୁଝନ୍ତୁ ବୋଲି, କିନ୍ତୁ ତା ବାସ୍ତବରେ ହେଲା ନାହିଁ କୋଉଠି।
ବାସ୍ତବରେ ଆପଣଙ୍କର ଯୋଉ ଆପଣ ଯୋଉ ପ୍ୟାକେଜ ଦେଖିଲେ ସେଥିରେ ଗୋଟେ ଲେବର ପ୍ୟାକେଜ କିଛି ଥିଲା କି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ଗୋଟେ ପ୍ୟାକେଜ, ବିଭିନ୍ନ ପ୍ୟାକେଜ ତିଆରି କଲେ, ସେଥିରେ ଲେବର୍ସଙ୍କ ପାଇଁ କିଛି ପ୍ୟାକେଜ ଥିଲା କି? 500 ଟଙ୍କା ଆପଣ କହିଲେ, 500 ଟଙ୍କା ଦେଇକରି ଆପଣ ସେଥିରେ ତାକୁ ନେଇକରି ଏତେ ଆଡ଼ଭର୍ଟାଇଜମେଣ୍ଟ କଲେ ସତେ ଯେମିତି ବହୁତ ଅଧିକ ଆପଣ ଦେଇ ଦେଉଛନ୍ତି, ଏବଂ ସେଥିରୁ ଅନେକ ଲୋକ ନା ରାସନ ପାଇଛନ୍ତି ନା ସେ 500 ଟଙ୍କା ପାଇଛନ୍ତି। ଦ୍ୱିତୀୟ କଥାଟା ହେଉଛି ଯେ ଏଇ ଯେଉଁ ବିଭାଜନର ରାଜନୀତି, ଯେତେବେଳେ ଆପଣ ଦେଖିବେ ଯେଉଁଠି କରୋନା ବ୍ୟାପିଛି ସେଠି ଏପିଡେମିକ୍ ମାନେ ଏଇ ଯେଉଁ ପାଣ୍ଡେମିକ୍ରେ ଲୋକ ଏକାଠି ଲଢ଼ିଛନ୍ତି। ଆମର ଏଠି ସମସ୍ୟା ହେଲା, ପ୍ରଥମେ ଆମେ ବିଭିନ୍ନ ସମୟରେ ଚେଷ୍ଟା କଲେ ଯେ କିଏ ୟାର ଭିଲେନ୍। ପ୍ରଥମେ ଆମେ କଲେ ନାଇଁ ତବଲିଗି ଜମାତର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଆପଣ ଗୋଟେ ଭିଲେନ୍ କଲେ। ତାପରେ ଆମେ କଲେ ଯେଉଁମାନେ ପଶ୍ଚିମବଙ୍ଗ ଫେରନ୍ତା ସେମାନେ ହେଲେ ଗୋଟେ ଭିଲେନ୍। ଥାର୍ଡ ଭିଲେନ୍ ବର୍ତ୍ତମାନ ହେଲେଣି ନାହିଁ ଯେଉଁମାନେ ସୁରତ ଆମର ଯେଉଁ ଲେବର ମାନେ ଅଛନ୍ତି ସେମାନେ ହେଉଛନ୍ତି ଫେର। ଆପଣ ସବୁ ସମୟରେ ଯେଉଁମାନେ ସମାଜର କ୍ଷମତା ନଥିବା ଲୋକ, ଯେଉଁମାନେ ସାଧାରଣ ଲୋକ, ସେମାନଙ୍କୁ ସବୁବେଳେ ଟାର୍ଗେଟ ଯଦି ଆପଣ କରିବେ, ଏ ପ୍ରକାର ବିଶୃଙ୍ଖଳା ବଢ଼ିବ। ଯେ ଆପଣ ଯେଉଁଟା ଉତ୍ତରପ୍ରଦେଶର ବହୁତ ଜାଗାରେ କ୍ୱାରେଣ୍ଟାଇନରେ ଝଗଡ଼ା କାହିଁକି ହେଲା? କାରଣ ଆପଣ ଟାର୍ଗେଟେଡ୍ କଲେ ସେମାନଙ୍କୁ। ଆପଣ ଏଇଟା ବର୍ତ୍ତମାନ ଯଦି ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଆପଣ ଯଦି ଦେଖିବେ 90% ଲୋକଙ୍କର ଧାରଣା ଯେ ଏଇ ଯେଉଁ ଶ୍ରମିକମାନେ ଆସୁଛନ୍ତି ସତେ ଯେମିତି ଏମାନେ କରୋନା ଧରିକି ଆସୁଛନ୍ତି, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଥିଲୁ, ଏମାନେ ଆସିଲା ପରେ ଯେମିତି ଆମ ଆଡ଼କୁ ବିପଦ ମାଡ଼ି ଆସୁଛି।
ନିଶ୍ଚିତ। ଆଉ ଗୋଟେ ଚର୍ଚ୍ଚା ହେଉଛି କି ଯେହେତୁ ସେମାନେ ଆସିଲା ପରେ ବିଭିନ୍ନ ଜାଗାରୁ ଗଞ୍ଜାମ ପ୍ରଥମ ଥର ପାଇଁ ତାଲିକାଭୁକ୍ତ ହେଲା ପଜିଟିଭରେ।
ତା ଅର୍ଥ ହେଉଛି ଯେ କେବଳ ତ ଶ୍ରମିକମାନେ ଆସୁନାହାନ୍ତି, ଓଡ଼ିଶାର କେବଳ ଶ୍ରମିକମାନେ ତ ବାହାରେ ନାହାନ୍ତି, ଛାତ୍ରମାନେ ବାହାରେ ଅଛନ୍ତି, ଚାକିରିଆ ବାହାରେ ଅଛନ୍ତି, ବିଜନେସମ୍ୟାନ୍ ବାହାରେ ଅଛନ୍ତି। ଗୋଟେ କାମ କରିବା, କରୋନା ହେଉଛି ବୋଲିକିରି ଓଡ଼ିଶା ବର୍ଡରଟାକୁ ସିଲ୍ କରିଦେବା ଏବଂ ଓଡ଼ିଶାର ଲୋକ ଓଡ଼ିଶାରେ ରହିବେ, କାରଣ ଏପର୍ଯ୍ୟନ୍ତ ଆମର କେସ୍ ବାହାରିନି ବେଶୀ, ଆମେ 200 ଭିତରେ ଅଛେ, ତେଣୁ ଆଉ କାହାକୁ ଆସିବାକୁ ଏଲାଉ କରିବାନି। ଏମିତି ଗୋଟେ ସମାଜ ହେଇପାରିବ କି ଭାରତବର୍ଷ ଭିତରେ? ଆପଣ ଆଚ୍ଛା, ଆପଣ ତାହେଲେ କଥାଟା ହେଉଛି ଯେ ତିନିଟା ଥିଓରି, 3T ଆପଣଙ୍କୁ ଦରକାର ବର୍ତ୍ତମାନ। ଟେଷ୍ଟ କରନ୍ତୁ, ଟ୍ରାସ୍ କରନ୍ତୁ, ଟ୍ରିଟ୍ କରନ୍ତୁ। ଆଉ ଖାଲି ଡରିକରି ଆପଣ ବିଭିନ୍ନ ଲୋକଙ୍କୁ ଖାଲି କହୁଥିବେ ଯେ ୟାଙ୍କ ପାଇଁ ବଢ଼ୁଛି, ତାଙ୍କ ପାଇଁ ବଢ଼ୁଛି, ତବଲିଗି ଜମାତ ପାଇଁ ବଢ଼ୁଛି, ସୁରତ ଫେରନ୍ତାଙ୍କ ପାଇଁ ବଢ଼ୁଛି, ବେଙ୍ଗଲ ଫେରନ୍ତାଙ୍କ ପାଇଁ ବଢ଼ୁଛି, ୟା ପରେ କହିବେ ମହାରାଷ୍ଟ୍ର ଫେରନ୍ତାଙ୍କ ପାଇଁ ବଢ଼ୁଛି, ତାମିଲନାଡ଼ୁ ଫେରନ୍ତାଙ୍କ ପାଇଁ ବଢ଼ୁଛି, ୟା ପୂର୍ବରୁ ତ ଆମେରିକା ଫେରନ୍ତାଙ୍କ ପାଇଁ ବଢ଼ିଥିଲା, ଲଣ୍ଡନ ଫେରନ୍ତାଙ୍କ ପାଇଁ ବଢ଼ିଥିଲା। କଥାଟା ହେଉଛି ସାରା ପୃଥିବୀ ଗୋଟେ ବିପଦର ସାମ୍ନା କରୁଛି, ଗୋଟେ ଭାଇରସର ବିପଦ, ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟରେ ଆପଣ ମଣିଷମାନଙ୍କ ଭିତରେ କେତେ ପ୍ରକାରର ବିଭାଜନ ସୃଷ୍ଟି କରିବେ? ସେଇ ବିଭାଜନ ଯେତେବେଳେ ପର୍ଯ୍ୟନ୍ତ ଆପଣ ସୃଷ୍ଟି କରୁଥିବେ, ସେତେବେଳେ ପର୍ଯ୍ୟନ୍ତ ରିଏଲ୍ ଏନିମିକୁ ଆପଣ ସାମ୍ନା କରିପାରିବେ ନାହିଁ। ରିଏଲ୍ ଏନିମିକୁ ସାମ୍ନା କରିବାକୁ ହେଲେ ଆପଣଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବାକୁ ପଡ଼ିବ, ସମସ୍ତଙ୍କର ଯତ୍ନ ନେବାକୁ ପଡ଼ିବ।
ତାର ଆପଣଙ୍କ ସବୁ ଯେତିକି ଜଣଙ୍କୁ ସେମାନେ ଆଣିବାକୁ ଚେଷ୍ଟା କରୁଛନ୍ତି ବା ପରବର୍ତ୍ତୀ ସମୟରେ ଆଣିବେ, ଓଡ଼ିଶାକୁ ଫେରାଇ ଆଣିବେ, ସେମାନଙ୍କୁ ସେଇଠାରେ ହିଁ ପରୀକ୍ଷା କରିବା ଦରକାର।
ନିଶ୍ଚିତ ଭାବରେ ସେଇଟା ତ ହେଇନାହିଁ, ସେଇଟା that is a crime ଯେ ଆପଣ ଶ୍ରମିକମାନେ 40 ଦିନ ରହିବା ପରେ ମଧ୍ୟ ଆପଣ ତାଙ୍କର ଟେଷ୍ଟିଂ କରିନାହାନ୍ତି। ନମ୍ବର 2 ହେଉଛି ମୁଖ୍ୟମନ୍ତ୍ରୀ ଯେଉଁ କଥାଟି କହିଛନ୍ତି ଯେ ଯେଉଁମାନେ ଆସିବେ ଆମେ ସେମାନଙ୍କର ଯତ୍ନ ନେବୁ। ଯତ୍ନ, ଏଇ ଯେଉଁ ଶବ୍ଦଟା ଯତ୍ନ ନେବାର ଅର୍ଥ ହେଉଛି you must take care of them, ତାଙ୍କର ପୁରା ଯତ୍ନ ଆପଣ ନେବେ। ଯେଉଁ 14 ଦିନ ସେମାନେ କ୍ୱାରେଣ୍ଟାଇନରେ ରହିବେ ବା ସଙ୍ଗରୋଧରେ ରହିବେ, ସେଇ ସମୟରେ ସେମାନଙ୍କୁ ଯେମିତି ଲାଗିବ ଯେ ସେମାନେ ଗୋଟେ ଜେଲରେ ନାହାନ୍ତି, ବରଂ ତାଙ୍କୁ ଆପଣଙ୍କୁ ସଚେତନ କରିବାକୁ ପଡ଼ିବ। ବିଶୃଙ୍ଖଳା କୋଉଠି କୋଉଠି ହେବ, ବ୍ୟତିକ୍ରମ କୋଉଠି କୋଉଠି ହେବ, ବ୍ୟତିକ୍ରମକୁ ଆପଣ ଯଦି ଏଡ଼େଇ ଯିବେ, ବ୍ୟତିକ୍ରମକୁ ଯଦି ଆପଣ ଠିକ ଭାବରେ ହ୍ୟାଣ୍ଡେଲ କରିପାରିବେ, ଆପଣ ଦେଖିବେ ସବୁକିଛି ଠିକ ହେଇଯିବ। ନା କି ଆପଣ ତାକୁ ଗୋଟେ ଖଳନାୟକ କରି ଗାଳି କରିଦେଲେ ସମସ୍ୟାର ସମାଧାନ ହେବ ନାହିଁ, ରାଦର ସେଇଟା ବଢ଼ିବ।
ତେଣୁ ବର୍ତ୍ତମାନ ସରକାରଙ୍କ ଦାୟିତ୍ୱ ରହୁଛି ସେମାନେ ସଚେତନ କରିବା ଦରକାର। ଯେଉଁମାନେ ଯେଉଁ ନିୟମ ଉଲ୍ଲଂଘନ କରୁଛନ୍ତି, କ୍ୱାରେଣ୍ଟାଇନ୍ ହଉ ବା ସଙ୍ଗରୋଧର ଯେଉଁ ନିୟମ ଉଲ୍ଲଂଘନ କରୁଛନ୍ତି, ତାକୁ ପାଇଁ ତାଙ୍କୁ ସଚେତନ କରିବା ଦରକାର କି ଯେହେତୁ କରୋନାକୁ ନେଇକି ବା ଭୂତାଣୁକୁ ନେଇ ଯେଉଁ ସମସ୍ୟା ଉପୁଜୁଛି ତାକୁ ନେଇ ସେମାନେ ସଚେତନ ହେଇପାରିବେ। ନିଶ୍ଚିତ ଭାବରେ ଯେଉଁ ବିଶୃଙ୍ଖଳା ଦେଖାଉ ତାକୁ ଆମେ ଅନେକ ମାତ୍ରାରେ ରୋକିପାରିବା। ଆମେ ଆଲୋଚନା କରିବା ବିଷୟରେ, କିନ୍ତୁ ବର୍ତ୍ତମାନ ସମୟ ଆଉ ଏକ ଛୋଟ ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ। ଚିନ୍ତା ବଢ଼ାଇଲେ ରାଜ୍ୟ ଫେରନ୍ତା। ଯେଉଁ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଯେଉଁମାନେ ଆସିଛନ୍ତି ବା ଯେଉଁମାନଙ୍କୁ ରାଜ୍ୟ ସରକାର ଯେଉଁ ବାହାରେ ଥିବା ପ୍ରବାସୀମାନଙ୍କୁ ଓଡ଼ିଶା ଆଣିଛନ୍ତି, ସେମାନଙ୍କର କାର୍ଯ୍ୟକଳାପ ଏବେ ଚିନ୍ତା ବଢ଼ାଇ ଦେଇଛି। କାରଣ କିଛି ଜଣ ଯାହା କୁହାଯାଉଛି କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ିକି ପଳେଇଛନ୍ତି। ପ୍ରଥମେ ଯାହା କୁହାଯାଉଥିଲା 150 ଜଣ, ତା ପରବର୍ତ୍ତୀ ସମୟରେ 2 ଜଣ ମଧ୍ୟ ସେଣ୍ଟର ଛାଡ଼ି ପଳେଇଛନ୍ତି। ଏବଂ ଆଉ କିଛି ମଧ୍ୟ ଚର୍ଚ୍ଚା ହେଉଛି କି ରାତିରେ ପଳାଉଛନ୍ତି ସେଣ୍ଟରରୁ, ପୁଣି ସକାଳୁ ଆସି ପୁଣି ସେଣ୍ଟରରେ ପହଞ୍ଚି ଯାଉଛନ୍ତି, ଯାହାଫଳରେ ଏଇ କରୋନା ଭୂତାଣୁ ବା କରୋନା ସଂକ୍ରମଣ ବ୍ୟାପିବା ନେଇ ଆଶଙ୍କା ପ୍ରକାଶ ପାଉଛି। ଏଥିସହିତ ଯାହା ସବୁ ଖାଇବାକୁ ଦିଆଯାଉଛି ତାକୁ ମଧ୍ୟ ସେମାନେ ଗ୍ରହଣ କରୁନାହାନ୍ତି ଏବଂ ତା ନିମ୍ନମାନର କହି ଅଭିଯୋଗ ଆଣୁଛନ୍ତି। ଆଉ ଗୋଟେ ଜିନିଷ ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ କାନୁନ ଆପଣଙ୍କ ପାଖକୁ। ପଞ୍ଚାୟତରେ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି ଏବଂ ସରପଞ୍ଚମାନେ ହିଁ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରର ଆରେଞ୍ଜମେଣ୍ଟ କରିଛନ୍ତି ଜିଲ୍ଲା ସ୍ତରରେ ବା ପଞ୍ଚାୟତ ସ୍ତରରେ କରିଛନ୍ତି। ବାସ୍ତବରେ ତାହା ଠିକ୍ ଭାବରେ ହେଇନାହିଁ। ଜଣେ ଯଦିଓ ଯାହା କହୁଥିଲେ ଆପଣ 5 ଲକ୍ଷ ଟଙ୍କା ଲେଖାଏଁ ଜଣେ ଜଣେ ସରପଞ୍ଚଙ୍କୁ ଦିଆଯାଇଛି ଆରେଞ୍ଜମେଣ୍ଟ କରିବା ପାଇଁ, ତାହା ହିସାବରେ ଠିକ୍ରେ ହୋଇନାହିଁ ବା ଯେତିକି ପ୍ରଶାସନ ଯେତିକି ସହଯୋଗ ଦେବା କଥା, ଯେତିକି ସୁରକ୍ଷା ବ୍ୟବସ୍ଥା, ଯେତିକି ଭିତ୍ତିଭୂମି ତାହା ଯୋଗାଇ ପାରିନାହିଁ।
ପ୍ରଥମ କଥା ହେଉଛି ଯେ ଆମେ ତ ପ୍ରଥମରୁ କରୋନାର ଯେଉଁ ବିପଦ ପାଇଁକି ଆମେ ପ୍ରକୃତରେ ଆମ ରାଜ୍ୟର ସେ ଭିତ୍ତିଭୂମି ନାହିଁ, ୟାକୁ ମୁକାବିଲା କରିବା ପାଇଁକି ଆମର ସେ ଭିତ୍ତିଭୂମି ପ୍ରକୃତରେ ନାହିଁ। ଦ୍ୱିତୀୟ କଥା ହେଉଛି ଯାହା ବି ବର୍ତ୍ତମାନ ସରକାର କରିଛନ୍ତି ସେଥିରେ ମଧ୍ୟ ବହୁ ବ୍ୟତିକ୍ରମ ଘଟୁଛି। କାରଣ ବହୁ ଜାଗାର ଅବସ୍ଥା, ବହୁ ସ୍କୁଲ ଗୁଡ଼ାକରେ ବିଦ୍ୟୁତ ନାହିଁ, ସେଠି ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି। ବହୁ ସ୍କୁଲ ଗୁଡ଼ାକରେ ପାଣିର ଅବସ୍ଥା, ଲାଟ୍ରିନ୍ର ଅବସ୍ଥା, ଆପଣ ଦେଖିବେ ଗୋଟେ ଗୋଟେ ସ୍କୁଲରେ ଲାଟ୍ରିନ୍ ନାହିଁ। ଆପଣ ଦେଖିବେ ଗୋଟେ ଗୋଟେ ସ୍କୁଲରେ ସେ ଯାଉଛନ୍ତି ମାନେ ଯେଉଁମାନେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛନ୍ତି ସେମାନେ ଝାଡ଼ା ଫେରିବା ପାଇଁକି, ମଳତ୍ୟାଗ କରିବା ପାଇଁକି ମାନେ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ଯେଉଁଟାକି ଏ ଅବସ୍ଥା ସୃଷ୍ଟି ଅଛି। କାରଣ ଆମର ସେ ଭିତ୍ତିଭୂମି ତ ନାହିଁ ପ୍ରଥମରୁ। ଦ୍ୱିତୀୟ କଥା ହେଉଛି ଆଉ ଗୋଟେ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି ଓଡ଼ିଶାରେ, ସେଟା ହେଉଛି ଯେ ଓଡ଼ିଶାର ଭିତରେ ବାହାର ରାଜ୍ୟର ଯେଉଁ ଅଛନ୍ତି ପାଖାପାଖି 70-80 ହଜାର ଶ୍ରମିକ, ଯେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କର, ସେମାନେ ଧରନ୍ତୁ କିଏ ଆପଣଙ୍କର ବିହାରର ଆସି ଅଛନ୍ତି, କିଏ ଧରିନିଅନ୍ତୁ ଆପଣଙ୍କର ଉତ୍ତରପ୍ରଦେଶର ଅଛନ୍ତି। ଏମାନେ ମଧ୍ୟ ଆପଣ ଦେଖିବେ, ଆପଣଙ୍କର ଟିଭି ଜରିଆରେ ଆମେ ଯାହା ଦେଖୁଛୁ, ବହୁ ଲୋକ ଜଙ୍ଗଲରେ ବର୍ତ୍ତମାନ ଯାଇକି ବାସ କରୁଛନ୍ତି, ସେମାନଙ୍କ ପାଖରେ ଖାଇବା ନାହିଁ। ଏ ଦୁଇ ତିନିଟା ଜାଗା ଆପଣ ଦେଖୁଥିବେ ଜଙ୍ଗଲରେ ଯାଇକି ଅଛନ୍ତି ଏବଂ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ସେ ରାଜ୍ୟର ସେ ଲୋକଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେଇପାରୁନି। ଇଏ ଏକ ଶ୍ରମିକମାନଙ୍କର ଏଇ ଯେଉଁ ଅବସ୍ଥାଟା ସୃଷ୍ଟି ହେଇଛି, ଏଥିପାଇଁ କି ନା କେନ୍ଦ୍ର ସରକାରଙ୍କର କିଛି ଯୋଜନା ଅଛି ନା ରାଜ୍ୟ ସରକାର ସେଥିପାଇଁ କ'ଣ ଯୋଜନା କରିଛନ୍ତି। ଏହା ଏକ ସୃଷ୍ଟି କରୁଛି ଯେଉଁଥିରେ କି ଆମେ ପଞ୍ଚାୟତ ଗୁଡ଼ାକର ଅବସ୍ଥା, ଏ ଯେଉଁ ଲୋକେ ପଳେଇ ଯାଉଛନ୍ତି, ଲୋକେ ଖାଦ୍ୟ ଫୋପାଡ଼ି ଦେଉଛନ୍ତି, ୟାକୁ ପ୍ରଥମ କଥା ହେଉଛି ଏସବୁ କଥାକୁ ଦେଖିବାକୁ ଗଲାବେଳେ ଆମକୁ ଦେଖିବାକୁ ହେବ ସେଠି କ'ଣ ପ୍ରକୃତରେ ଘଟଣା ଘଟୁଛି ଏବଂ ସେଠି କେଉଁ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି ସେଇ ପଞ୍ଚାୟତରେ, ୟାକୁ ମଧ୍ୟ ତନଖି କରିବାର ଆବଶ୍ୟକତା ଅଛି। ସରକାର ଏପର୍ଯ୍ୟନ୍ତ ସେଇ ଯେଉଁଠି ଯେଉଁ ଖାଦ୍ୟ ଯେଉଁମାନେ ଫୋପାଡ଼ି ଦେଲେ, ଯେଉଁମାନେ ସେଠି ଡ୍ୟାନ୍ସ କରୁଥିଲେ, ଏପର୍ଯ୍ୟନ୍ତ କଲେକ୍ଟର ସେଠି ଯାଇକରି କଲେଣି କି, ମାନେ ସ୍ପଟ ଭେରିଫିକେସନ୍ କଲେଣି କି, ସେ ଖାଦ୍ୟର ମାନ ପରୀକ୍ଷଣ କଲେଣି କି, କେଉଁ ପ୍ରକାର ଖାଦ୍ୟ ତାଙ୍କୁ ଦିଆଯାଉଥିଲା? ଏସବୁ କେତେ ଗୁଡ଼ା କଥା ଅଛି ଆଜ୍ଞା। ଯେତେବେଳେ ସେମାନେ 14 ଦିନ ଧରିକି ରହିବେ, ଛାଡ଼ିକିରି ଆସିଛନ୍ତି, ଗୋଟା କାମ ଦାମ ଛାଡ଼ିକି ଆସିଛନ୍ତି, ଭବିଷ୍ୟତ ତାଙ୍କର ଅନ୍ଧାର। ସେଇ ଏକ ଅବସ୍ଥାରେ ତାଙ୍କୁ ଯଦି ଆମେ ଯେଉଁ ବ୍ୟବହାର ଦେବା କଥା, ଯେଉଁ ଟ୍ରିଟ୍ କରିବା କଥା, ଯଦି ସେଭଳି ନ କରୁ, ତାହେଲେ ଆହୁରି ଅବସ୍ଥା ସୃଷ୍ଟି ହେବ। ଇଏ କିଛି ଶ୍ରମିକ ଏଇ କାମ କରୁଛନ୍ତି, ତାକୁ ଦେଖିକିରି ମଧ୍ୟ ଆଉ କିଛି ଶ୍ରମିକ ଯେତେବେଳେ ଖାଦ୍ୟ ଜଣେ ଫୋପାଡ଼ିଲା, ଠିକ୍ ନହେଲା, ଆଉ ମଧ୍ୟ ସେ କଥା କରିପାରନ୍ତି। କିନ୍ତୁ ଆମେ ତ ନିବେଦନ କରିବୁ ନିଶ୍ଚିତ ଭାବରେ, ଇଏ ଏକ ଯେତେବେଳେ ବିପଦ ଆସିଛି, ୟାକୁ ମୁକାବିଲା କରିବା ପାଇଁକି, ଦୁଃଖ ହେଉ ସୁଖ ହେଉ, ୟାକୁ ସବୁକୁ ମୁକାବିଲା କରିବା ପାଇଁକି ସମସ୍ତେ ୟାକୁ କାର୍ଯ୍ୟକ୍ରମ ନିଅନ୍ତୁ, ଏ କଥା ଅନୁରୋଧ ଆମେ କରିବୁ। କିନ୍ତୁ ରାଜ୍ୟ ସରକାର ଏସବୁ ମଧ୍ୟ ସ୍ପଷ୍ଟ କରନ୍ତୁ ଏବଂ ସମସ୍ତଙ୍କୁ ଡାକନ୍ତୁ, ଆଲୋଚନା କରନ୍ତୁ। କାରଣ ବର୍ତ୍ତମାନ କଥା ହେଉଛି
କାରଣ ପରବର୍ତ୍ତୀ ଭାଗ୍ୟ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ି ପାରୁନାହିଁ।
କିଛି ଜଣାପଡ଼ୁନି।
ଏଇ ଯେଉଁମାନେ ଆସିଛନ୍ତି।
ଏବଂ ସରକାର ଦେଖନ୍ତୁ, ଆମେ ଗୋଟେ ଦେଖିଥିଲୁ ଏବେ ରାଜ୍ୟ ସରକାର ଗୋଟେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଗୋଟେ 1500 ଟଙ୍କା ଲେଖାଏଁ ଦେଇଦେଲେ। ଏବଂ ଆଜି ରାଜ୍ୟରେ ଯେତେ ନିର୍ମାଣ ଶ୍ରମିକ, ପାଖାପାଖି 40-50 ଲକ୍ଷ ନିର୍ମାଣ ଶ୍ରମିକ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ରିନ୍ୟୁଆଲ୍ କରିପାରିଲେନି, ସରକାର ରିନ୍ୟୁଆଲ୍ କରେଇଲେନି, କିନ୍ତୁ ସେମାନଙ୍କୁ ଦେଲେନି। ଯେଉଁମାନେ ଇଏ 2-3 ବର୍ଷ ଧରିକି ରିନ୍ୟୁଆଲ୍ କରିଛନ୍ତି, ସେମାନଙ୍କୁ ଦେଲେ 1500 ଟଙ୍କା ଲେଖାଏଁ। ବହୁ ଲୋକ ପାଇଲେନି ଏବଂ ବହୁ ଏଇ ଅବସ୍ଥାର ସୃଷ୍ଟି କରୁଛନ୍ତି ସାର୍ ଇଏ। ତେଣୁ ତାକୁ କେମିତି ସରକାର ତାଙ୍କ ପାଖରେ କେମିତି ଜିନିଷ ପହଞ୍ଚେଇବେ, ଏପଟେ ଯେଉଁ ଶ୍ରମିକମାନଙ୍କୁ ଆଣୁଛନ୍ତି ତାଙ୍କୁ କେମିତି ଅତି କମରେ, କାରଣ ଆମ ରାଜ୍ୟ ଯେଉଁମାନେ ଅଛନ୍ତି ତାଙ୍କ ଅବସ୍ଥା କ'ଣ, ଆମେ ଖାଲି ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ଦେଖିବୁ, ଆମ ରାଜ୍ୟରେ ଯେଉଁମାନେ ଅଛନ୍ତି ସେମାନଙ୍କର ଅବସ୍ଥା କ'ଣ? ଆମ ଦେଶର ଯେଉଁ ଚାଷୀଟା ଅଛି ସେ ଧାନ ବିକ୍ରି କରିପାରୁନି, ଆମ ଦେଶର ଯେଉଁ ମୂଲିଆଟା ଅଛି ସେ କାମ ପାଉନି। ଏ ସମ୍ପର୍କରେ ସରକାର ସ୍ପଷ୍ଟ କରିବା ଉଚିତ ଏବଂ ତାଙ୍କୁ ଆଣି ଯେଉଁମାନେ ବାହାରୁ ଆସୁଛନ୍ତି, ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କୁ ଆଣିକରି ସଠିକ୍ ଭାବରେ ଟ୍ରିଟମେଣ୍ଟ କରିକି ତାଙ୍କ ଘରେ, ମୁଁ ଭାବୁଛି ତ ଇଏ କଥା ଯେତିକି ପଇସା ସରକାର ଖର୍ଚ୍ଚ କରୁଛନ୍ତି ସୁଧାଂଶୁ, ସେଇ ପଇସା ଯଦି ତାଙ୍କ ଟେଷ୍ଟ କରିଦିଅନ୍ତେ, ତାହେଲେ ମୁଁ ଭାବୁଛି ଇଏ ସରକାରଙ୍କର ଆଉ ପଇସା ବଳନ୍ତା, ଏତେ ପଇସା ଖର୍ଚ୍ଚ ହୁଅନ୍ତାନି। ପ୍ରତି ଲୋକକୁ ଖର୍ଚ୍ଚ କରିବା ପାଇଁକି ଅତି କମରେ ସର୍ବନିମ୍ନ 14 ଦିନ ହେଲେ 2000 3000 ଟଙ୍କା ଖର୍ଚ୍ଚ ହେବ। 2-3 ହଜାର ଟଙ୍କାରେ ସେ ଯଦି ତାଙ୍କର ସ୍ୱାବ୍ ଟେଷ୍ଟ କରିଦିଅନ୍ତେ, କ୍ଲିୟର କରିଦିଅନ୍ତେ, ନାହିଁ ଇଏ ୟା ପାଖେ କରୋନା ନାହିଁ, କରୋନାର ଜର୍ମ ନାହାନ୍ତି, ଭୂତାଣୁ ନାହାନ୍ତି, ତାହେଲେ ସେ ତା ଘରକୁ ଯାଇପାରନ୍ତା। ତେଣୁ ତାକୁ ଆଣିବୁ କାହିଁକି? ଆଣିବୁ, 14 ଦିନ କ୍ୱାରେଣ୍ଟାଇନରେ ରଖିବୁ, 14 ଦିନ ପରେ ଧରନ୍ତୁ ଆଜି ବି ହେଇଗଲାଣି ଯେ 14 ଦିନରେ ହେଉନି। ଆଜି ବି ଭାରତବର୍ଷର ଯାହା ଅବସ୍ଥା, ଓଡ଼ିଶାର ଯାହା ଅବସ୍ଥା, 14 ଦିନରେ ବାହାରୁନି, ତାର ଲକ୍ଷଣ ବାହାରୁନି, 28 ଦିନ ଲାଗୁଛି। ତା ତ 28 ଦିନ ପର୍ଯ୍ୟନ୍ତ, 14 ଦିନରେ ଆମେ ତ ବିଦା କରିବୁ, 14 ଦିନ ପରେ ସିଏ ପୁଣି 28 ଦିନ ସେଠି ଘରେ ରହିଲା ପରେ ଯଦି ବାହାରିଲା, ସେତେବେଳେ ପୁଣି ତାକୁ ସିଏ ମଧ୍ୟ ସଂସ୍ପର୍ଶରେ ଆସିବ, ପୁଣି ମଧ୍ୟ ୟା ଏକ ଏପିଡେମିକ୍ ଇଏକୁ ଯିବ। ତେଣୁ ଆମେ ଭାବୁଛୁ ଯେ ସରକାର ଯେଉଁମାନଙ୍କୁ ଆଣୁଛନ୍ତି, ପ୍ରଥମ କର୍ତ୍ତବ୍ୟ ହେଉଛି ତାଙ୍କୁ ସ୍ୱାବ୍ ଟେଷ୍ଟ କରନ୍ତୁ ଏବଂ ଦ୍ୱିତୀୟ କଥା ହେଉଛି ସେମାନଙ୍କୁ ଆଣିକରି ଥଇଥାନ କଲାବେଳେ ଓଡ଼ିଶାରେ ଯେଉଁ ଲୋକମାନେ, ଗରିବ ଲୋକମାନେ ରହିଯାଇଛନ୍ତି, ଆଦିବାସୀ ଲୋକ ଅଛନ୍ତି, ମଧ୍ୟବିତ୍ତ ଲୋକ ଅଛନ୍ତି, ମୁଁ ତ ଭାବୁଛି ଆଜିକାଲି ମଧ୍ୟବିତ୍ତ ଲୋକଙ୍କର ଅବସ୍ଥା ଆହୁରି ସଙ୍ଗୀନ ହେଇଗଲାଣି। କେହି ତ ସାଧାରଣ ଗରିବ ଲୋକ ଯେଉଁମାନେ ତ କିଛି ପରିମାଣରେ ଇଏ କରୁଛନ୍ତି, କିନ୍ତୁ ମଧ୍ୟବିତ୍ତ ପରିବାର ମଧ୍ୟ ଆହୁରି ଅସୁବିଧାରେ ଭୋଗ କଲେଣି। ତେଣୁ ୟାକୁ ମୁକାବିଲା କରିବା ପାଇଁ ସରକାର ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରନ୍ତୁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ଯାହା ଆମେ ଆଲୋଚନା କଲେ, କେବଳ ନେଇ ଆସିଲେ ଏବଂ ତାଙ୍କୁ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିଲେ ଆମ କାମ ସରିଯାଉନି। ତାଙ୍କର ଫ୍ୟୁଚର ଦେଖିବାର ଅଛି ଏବଂ ସବୁ ଦିଗକୁ ମଧ୍ୟ ବିଚାର କରିବାର ଅଛି ଏବଂ କେନ୍ଦ୍ର ସରକାର ମଧ୍ୟ ଏ ଦିଗରେ ଗାଇଡ଼ଲାଇନ୍ କରିବା ଦରକାର। କିନ୍ତୁ ଆପଣ ଭାବୁଛନ୍ତି ସରକାର ଏ ଦିଗରେ କିଛି ପଦକ୍ଷେପ ନେବେ ନିଶ୍ଚିତ ଭାବରେ?
ଦେଖନ୍ତୁ, ଯେଉଁଟା ଆଶିଷ ଭାଇ କହୁଥିଲେ, ସବୁଠୁ ବଡ଼ ସମସ୍ୟା ତ ହେଉଛି ଯେ ଆପଣ ଟେଷ୍ଟିଂ କରିବେ ଯେ ଟେଷ୍ଟିଂ କିଟ୍ ତ ଆପଣ ପ୍ରୋକ୍ୟୁର କରିନାହାନ୍ତି। ବର୍ତ୍ତମାନ ୱାର୍ଲଡ ୱାଇଡ୍
ଯଦି 5 ଲକ୍ଷ ଲୋକ ଆସିଯିବେ ଏମିତି ପ୍ରବାସୀ।
ନାଇଁ, ଆପଣ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ଯେ ଆମେରିକା ଚାହୁଁଛି ସବୁ ଗୁଡ଼ାକ ଟେଷ୍ଟିଂ କିଟ୍ ନେଇଯିବ। ମାନେ ଅନେକ ସମୟରେ ଅନେକ ଦେଶର ଟେଷ୍ଟିଂ କିଟ୍ ସେମାନେ ହାଇଜାକ୍ କରି ନେଇଯାଉଛନ୍ତି।
ଆପଣ ଯଦି ଫେବୃଆରୀ ମାର୍ଚ୍ଚରୁ ଯଦି ଗୋଟେ ପ୍ରିଏମ୍ପଟିଭ୍ ଆକ୍ସନ୍ ନେଇଥାନ୍ତେ ଯେ ଅଧିକ ପରିମାଣରେ ଆମେ ଗଚ୍ଛିତ କରି ରଖିଥାନ୍ତେ ଆମର ଟେଷ୍ଟିଂ କିଟ୍, ଆମେ ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ କହୁଥିଲେ ଯେ ଏଇଟା ଗୋଟେ ଇମର୍ଜେନ୍ସି କେସ୍ ନୁହଁ, ହେଲ୍ଥ ଇମର୍ଜେନ୍ସି ଆମର ନାହିଁ। ତେଣୁ ସମସ୍ୟାଟି ହେଉଛି ଯେ ଆମେ ମୂଳରୁ ଆମର ଗୋଟେ ନ୍ୟାସନାଲ ପଲିସି ନାହିଁ। ଆପଣ ଚାଇନାରୁ ଯେଉଁ ଟେଷ୍ଟିଂ କିଟ୍ ଆଣିଲେ ସେକେଣ୍ଡ ଫେଜ୍ରେ, ସେଥିରୁ ଗୁଡ଼ାଏ ଫଲ୍ଟି ବାହାରିଲା, ଯେଉଁଟା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି, ତାଙ୍କୁ କୁହାହେଉଛି, ତାଙ୍କୁ ଦୋଷ ଦିଆହେଉଛି ଯେ ଆପଣ ସବୁଠୁ କମ୍ ଟେଷ୍ଟିଂ କରୁଛନ୍ତି। ସେ କହୁଛନ୍ତି ମୋ ପାଖରେ ଟେଷ୍ଟିଂ କିଟ୍ କାହିଁ? ଏବଂ ଟେଷ୍ଟିଂ କିଟ୍ର ପ୍ରକ୍ୟୁରମେଣ୍ଟଟାକୁ ଆପଣ ସେଣ୍ଟ୍ରାଲାଇଜ୍ କାହିଁ କଲେ? ଆପଣ ରାଜ୍ୟମାନଙ୍କୁ ସେ କ୍ଷମତା କାହିଁକି ଦେଲେ ନାହିଁ ଯେ ସେମାନେ ଡାଇରେକ୍ଟ କିଣି ପାରିଥାନ୍ତେ? ଆପଣ ଗୋଟେ ସମୟରେ ସବୁ ଗୁଡାକ ସେଣ୍ଟ୍ରାଲାଇଜ୍ ବ୍ୟବସ୍ଥା କରିଦେଇକରି ଏବେ ଯେତେବେଳେ ସମସ୍ୟାଟା ବଢି ଯାଉଛି, ଆପଣ ସେତେବେଳେ ରାଜ୍ୟମାନଙ୍କ ଉପରେ କହୁଛନ୍ତି।
ନାଇଁ, ନିଶ୍ଚିତ, ଯେହେତୁ ଏତେ ମାତ୍ରାରେ ଲୋକମାନେ ଆସିବେ, ପାଖାପାଖି ଯାହା କୁହାଯାଉଛି 5 ଲକ୍ଷ ଆସିବେ ବାହାର ରାଜ୍ୟରୁ, ତେଣୁ ସେତିକି ମାତ୍ରାରେ ଆମେ ତାଙ୍କୁ ପରୀକ୍ଷା କରିବା ଆବଶ୍ୟକତା ରହିଛି, କାରଣ ହୁଏତ 14 ଦିନ ପରେ ତାଙ୍କର ପଜିଟିଭ ବାହାରିବ କି ନେଗେଟିଭ ବାହାରିବ କିଛି କହିହେବ ନାହିଁ।
ବହୁତ ଅଧିକ, 5 ଲକ୍ଷ is small number.
ହୁଏତ
ବଲାଙ୍ଗୀରରେ ହେଲା ନା, ବଲାଙ୍ଗୀରରେ ଆପଣଙ୍କର 24 ଦିନ ପରେ ଯାଇକରି ବାହାରିଛି ସେଠି।
ହଁ, ତେଣୁ 5 ଲକ୍ଷ ଲୋକ ଆଉ କିଛି ବି ସୃଷ୍ଟି କରିପାରନ୍ତି ପଜିଟିଭ କେସ୍, ଯଦି ଠିକରେ ତାଙ୍କର ଟେଷ୍ଟିଂ ନ କରାଗଲା। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମିଶ୍ର, ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯାହା କୁହାଯାଉଛି ଏବଂ ଯେଉଁ ଆସିଛନ୍ତି ବାହାରୁ ବା ଯେଉଁମାନେ ଆମର ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି, ଯାହାକୁ ରାଜ୍ୟ ସରକାର ଆଣିଛନ୍ତି, ଯାହା କୁହାଯାଉଛି ପାଖାପାଖି 5 ଲକ୍ଷ ଆସିବେ ଓଡ଼ିଶାକୁ, କିନ୍ତୁ ତାଙ୍କର ରହିବା ନେଇକି ଯାହା ବର୍ତ୍ତମାନ ସମସ୍ୟା ଆସିଛି ଏବଂ ସେମାନେ ମଧ୍ୟ କିଛି ନିୟମ ମଧ୍ୟ ଉଲ୍ଲଂଘନ କରୁଛନ୍ତି, ରାଜ୍ୟ ସରକାରଙ୍କ କରୋନା ଯେଉଁ ରିଲେଟେଡ୍ ଯେଉଁ ଅଛି ସଙ୍ଗରୋଧ ନିୟମ, ତାକୁ ମଧ୍ୟ ସେମାନେ ଉଲ୍ଲଂଘନ କରୁଛନ୍ତି। ଏକୁ ନେଇ ରାଜ୍ୟ ସରକାର ତ ପଦକ୍ଷେପ ଗ୍ରହଣ କରିବା କୁହାଯାଉଛି, କିନ୍ତୁ ତା ସହିତ ଯେଉଁମାନେ ଆସୁଛନ୍ତି ବା ଯେଉଁମାନେ ଆସିବାକୁ ଅଛନ୍ତି ସେମାନଙ୍କର ଭବିଷ୍ୟତ କଥା ରାଜ୍ୟ ସରକାର ଚିନ୍ତା କରିବା ଦରକାର। ଏଥିସହିତ ଯେତେ ମାତ୍ରାରେ ଆସୁଛନ୍ତି ସେମାନଙ୍କର ଯେମିତି ଠିକ୍ ଭାବରେ ପରୀକ୍ଷା କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଆମେ ଗୋଟେ ଆଶଙ୍କାରୁ ଦୂରରେ ରହିପାରିବା। କାରଣ ସମସ୍ତଙ୍କ ମନରେ ଗୋଟିଏ ଆଶଙ୍କା ଆସୁଛି, ଏମାନେ ଯେହେତୁ ଆସିଯାଇଛନ୍ତି ହୁଏତ ଅନେକ ମାତ୍ରାରେ କରୋନା ସଂକ୍ରମଣ ବଢ଼ିପାରେ। ତେଣୁ ଯଦି ଆମେ ସେଇ ହିସାବରେ ସେମାନଙ୍କର ପରୀକ୍ଷା ନ କରିବା, ତେବେ ନିଶ୍ଚିତ ଭାବରେ ଏହି ଆଶଙ୍କା ଆମ ପାଖରେ ବଜାୟ ରହିବ। ତେଣୁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ବା ଦାୟିତ୍ୱ ରହୁଛି, ଯେମିତି ସମସ୍ତଙ୍କର କେବଳ କ୍ୱାରେଣ୍ଟାଇନ୍ ସରିଗଲା ସରିଯିବନି, ତେଣୁ ସମସ୍ତଙ୍କୁ ଯେମିତି ଠିକ୍ ଭାବରେ ପରୀକ୍ଷା କରାଯାଇପାରିବ ସେ ଦିଗକୁ ରାଜ୍ୟ ସରକାର ଗୁରୁତ୍ୱ ଦେବା ଉଚିତ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।